ଭଗବତେ ଶ୍ରୀ ଅରବିନ୍ଦାୟ। ଆଜି ଯେଉଁ କାରିକା ସମ୍ପର୍କରେ ଆମେ ଆଲୋଚନା କରିବା, ତାହା ହେଲା କାରିକା number 52। This is a miracle that men can love God, yet fail to love humanity. With whom are they in love then? ଏହାର ଓଡ଼ିଆ ଅନୁବାଦଟି: ବଡ଼ ଅଦ୍ଭୁତ ବ୍ୟାପାର ଯେ ଲୋକେ ଭଗବାନଙ୍କୁ ଭଲ ପାଇବେ, ଅଥଚ ମାନବ ଜାତିକୁ ଭଲ ପାଇବାକୁ ଅକ୍ଷମ ହେବେ। ତେବେ ସେମାନେ ଭଲ ପାଉଛନ୍ତି କାହାକୁ? ଶ୍ରୀ ଅରବିନ୍ଦ ଏସବୁ କାରିକା ଗୁଡ଼ିକ ଏକ ଉର୍ଦ୍ଧ୍ୱ ଚେତନାରେ ଆସୀନ ହେଇକି ଏ କାରିକା ଗୁଡ଼ିକ ସ୍ୱତଃସ୍ଫୂର୍ତ୍ତ ଭାବରେ ଉର୍ଦ୍ଧ୍ୱଭୂମିରୁ ଆସିଥିଲେ, ଯେଉଁଟା ମାନବ ଜାତି ଯେଉଁ ଭବିଷ୍ୟତ ଆଡ଼କୁ ଯାଉଛି ଆଉ ବୁଦ୍ଧି ସ୍ତରରେ ତା ଭିତରେ ଯେତେ ଦ୍ୱନ୍ଦ୍ୱ ଆଉ ଯେତେ ସବୁ ବିରୋଧାଭାସ ରହିଛି, ତାର ସମାଧାନଟା କ'ଣ, କେଉଁ କେଉଁ ବ୍ୟାପାରକୁ ନେଇକରି ମଣିଷ ଭିତରେ ଏତେ ସମସ୍ୟା ଅଛି ଏବଂ ସେ କାହିଁକି ଏଭଳି କଥାବାର୍ତ୍ତା କରୁଛି ବା ଏଭଳି ଚିନ୍ତା ପୋଷଣ କରୁଛି, ଆଉ କେମିତି ଏହାକୁ ସେ ଅତିକ୍ରମ କରିପାରିବ, ଆଉ କେମିତି ଗୋଟେ ଉଚ୍ଚତର ଚେତନାରେ ଏହାର ସମାଧାନ ସ୍ୱତଃ ଅଛି। ଏପର୍ଯ୍ୟନ୍ତ ଭାରତବର୍ଷରେ ମଝିରେ ଗୋଟେ ସମୟ ଆସିଲା ଯେଉଁଠି ଗୋଟେ ଆଧ୍ୟାତ୍ମିକତା ପଥରେ ଯାଉଥିବା ଲୋକମାନେ ସେମାନେ ମନେ କରିନେଲେ ଯେ ସଂସାରଟା ହେଉଛି ମିଥ୍ୟା ମାୟା ଆଉ ଭଗବାନ ହେଉଛନ୍ତି ଉର୍ଦ୍ଧ୍ୱରେ ଅଛନ୍ତି, ଆଉ ତେଣୁ ସେ ସୂକ୍ଷ୍ମାତି ସୂକ୍ଷ୍ମ ସ୍ତରରେ ଲୀନ ହେଇଯିବା, ଏଇଟା ଥିଲା ଗୋଟେ ଆମର ଆଧ୍ୟାତ୍ମିକ ଧାରାର ଗୋଟେ ଲକ୍ଷ୍ୟ। ବିଶେଷ କରି ଯେଉଁମାନେ ଜ୍ଞାନ ପଥରେ ଯାଆନ୍ତି, ଯେଉଁମାନେ ହେଉଛନ୍ତି ସନ୍ନ୍ୟାସପନ୍ଥୀ ଅର୍ଥାତ୍ ଅଦ୍ୱୈତପନ୍ଥୀ, ସେମାନେ ଚିନ୍ତା କରନ୍ତି ଯେ ଭଗବାନ ଉର୍ଦ୍ଧ୍ୱରେ ଅଛନ୍ତି, ସୂକ୍ଷ୍ମରେ ଅଛନ୍ତି, ପୃଥିବୀଟା ହେଉଛି ମିଥ୍ୟା ମାୟାର ଜାଗା। ସେଇମାନଙ୍କୁ ଲକ୍ଷ୍ୟ କରିକି ଶ୍ରୀ ଅରବିନ୍ଦ ଏ କାରିକା ଲେଖିଛନ୍ତି, ଯାହା ଭିତରେ ଆମର ଅନେକ ସନ୍ନ୍ୟାସୀ ଯେଉଁମାନେ ତ ସେମାନେ ଏଭଳି ଗୋଟେ ଚିନ୍ତା ପୋଷଣ କରନ୍ତି କି କଲେ, କିନ୍ତୁ ସାଧାରଣ ଲୋକମାନେ ମଧ୍ୟ ତାଙ୍କ ଦ୍ୱାରା ପ୍ରଭାବିତ ହୁଅନ୍ତି। ସେମାନେ ହେଉଛନ୍ତି ସେମାନେ ଯାହା କହୁଛନ୍ତି ହୁଏତ ଠିକ୍। ତେଣୁ ଏଇ ଭ୍ରମଧାରଣାଟା ଦୂର କରିବା ପାଇଁ ଶ୍ରୀ ଅରବିନ୍ଦ ଏ କାରିକା ରଚନା କରିଛନ୍ତି। ଏ କାରିକା ସେ ରଚନା କରିଛନ୍ତି ତାହା ନୁହେଁ, ଏଟା ଉଚ୍ଚ ଭୂମିର ଏକ ସତ୍ୟ ଯାହା ତାଙ୍କ ଭିତରେ ପ୍ରକାଶିତ ହେଇଛି। ଏଠି ଜଣେ ପଚାରିଛନ୍ତି, ମାଆଙ୍କୁ ଗୋଟେ ପ୍ରଶ୍ନ ପଚାରିଛନ୍ତି। ଏ କାରିକା ଗୁଡ଼ାକ ସବୁ ମା ବ୍ୟାଖ୍ୟା କରିଛନ୍ତି, କାହିଁକି ଅନେକ କଥା ଏଇଭଳି ବଡ଼ ବଡ଼ ସାଧକ ବା ପଣ୍ଡିତ ଲୋକମାନେ ମଧ୍ୟ ଏ କାରିକା ଗୁଡ଼ାକୁ ଧରିପାରନ୍ତିନି, କାହିଁକି ହେଉଛି ସେଟା ଗୋଟେ ହାୟର କନସିୟସନେସ୍ରୁ ସେ ଲେଖିଛନ୍ତି, ଯେଉଁଟା ସାଧାରଣ ମଣିଷ ତାକୁ ମିସ୍ଇଣ୍ଟରପ୍ରିଟ୍ କରିପାରେ ବା ବୁଝିପାରିବନି ଯେ କ'ଣ ଏଇଟା ପ୍ରକୃତରେ, ଯେ ଭଗବାନଙ୍କୁ ଲୋକ ଭଲ ପାଆନ୍ତି ଆଉ ମାନବ ଜାତିକୁ ଭଲ ପାଇବାକୁ ସେମାନେ ଅକ୍ଷମ ବା ଭଲ ପାଆନ୍ତିନି, କ'ଣ ଏହାର ତାହେଲେ କାହାକୁ ଭଲ ପାଉଛନ୍ତି? ତାଙ୍କ କହିବା କଥା ଯେ ଭଗବାନ ଉର୍ଦ୍ଧ୍ୱରେ ଯେମିତି ଅଛନ୍ତି, ନିମ୍ନରେ ମଧ୍ୟ ସେମିତି ଅଛନ୍ତି। ସିଏ ପ୍ରତ୍ୟେକ ଲୋକ ଭିତରେ ମଧ୍ୟ ଅଛନ୍ତି, ଆତ୍ମା ରୂପରେ ବିରାଜମାନ ଅଛନ୍ତି। ବୁଦ୍ଧି ଦୃଷ୍ଟିରେ ଲୋକ ତା ମାନସ ଦୃଷ୍ଟିରେ ସେ ତାକୁ ଦେଖିପାରୁନି। ଚୈତ୍ୟ ଦୃଷ୍ଟି ବା ସମ୍ବୋଧି ଦୃଷ୍ଟି ବା ଗୋଟେ ଇଣ୍ଟୁଇସନାଲ ଭିଜନ ଯଦି ଅଛି ଲୋକର, ସେ ଦେଖିପାରିବ, ଜାଣିପାରିବ ଯେ ପ୍ରତ୍ୟେକ ଲୋକ ତାର ବାହ୍ୟତଃ ସିଏ ଗୋଟେ ଏଭଳି କି ଗୋଟେ ସେ ଗୋଟେ ଚୋର ବଦମାସ ବା ଗୋଟେ ସେ ରୋଗାକ୍ରାନ୍ତ ହଉ ବା ବୃଦ୍ଧ ହଉ ବା ବାଳକ ହଉ ବା ଶିଶୁ ହଉ, ବାହ୍ୟତଃ ଏଇଟା ହେଉଛି ସେ ସେମିତି ଦେଖାଯାଉଛି ବା ସେମିତିକା, କିନ୍ତୁ ସୂକ୍ଷ୍ମତଃ ଏବଂ ତା ଭିତରେ ଗୋଟେ ଡିଭାଇନ୍ ଫ୍ଲେମ୍, ଡିଭାଇନ୍ କହିଲେ ଯେ ସଚିଦାନନ୍ଦ ବା ଡିଭାଇନ୍ କହିଲେ ଯେ ଇମର୍ଟାଲ, ଡିଭାଇନ୍ କହିଲେ ଯେ ଇନଫିନିଟ୍, ଡିଭାଇନ୍ କହିଲେ ଯେ ଇଟର୍ନାଲ, ସିଏ ଗୋଟେ ସୂକ୍ଷ୍ମତଃ ପ୍ରତ୍ୟେକ ଲୋକ ଭିତରେ ଅଛନ୍ତି। ଏବଂ ତେଣୁ ବାହ୍ୟତଃ ତାହାର ରୂପ ଯାହା ହେଲା ନା କାହିଁକି, ତାର ଅନ୍ତରଙ୍ଗ ସ୍ୱରୂପରେ ଯେ ସେ ଦିବ୍ୟ, ଆଉ ପ୍ରତ୍ୟେକ ଭିତରେ ପ୍ରତ୍ୟେକ ଲୋକ ପଶ୍ଚାତରେ ଏଭଳି ଗୋଟେ ଦିବ୍ୟ ଉପସ୍ଥିତି ଅଛି, ଏ କଥାଟା ସାଧାରଣ ବୁଦ୍ଧିସ୍ତର ଲୋକ ଜାଣିପାରିବନି। ଏବଂ ଯିଏ ଏକଦମ ସୂକ୍ଷ୍ମାତି ସୂକ୍ଷ୍ମ ଜିନିଷ ଭିତରେ ହଜିଯାଉଛି, ସେ ଭାବୁଛି ସ୍ଥୂଳ ଜିନିଷଟା ମିଥ୍ୟା। ଯିଏ ସ୍ଥୂଳ ଜିନିଷରେ ମଜିକିରି ଅଛି, ସିଏ କହୁଛି କ'ଣ ସେ ସୂକ୍ଷ୍ମ ଫୂକ୍ଷ୍ମ ଭଗବାନ ଭଗବାନ ଏଗୁଡ଼ାକ ଆମର ବିଶ୍ୱାସ ନାହିଁ। ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନ। ଏଇ କଥା ପାଇଁ ଶ୍ରୀ ଅରବିନ୍ଦ ତାଙ୍କୁ ଗୋଟେ ଲାଇଫ୍ ଡିଭାଇନ୍, ଗୋଟେ ସର୍ବଶ୍ରେଷ୍ଠ ଦର୍ଶନ ଶାସ୍ତ୍ର, ସେଟା ହେଉଛି ଯେ ଏଇ ଯେଉଁ ଦୁଇଟା ବିବାଦ, ଜଡ଼ବାଦୀର ମିଥ୍ୟା ଆଉ ସନ୍ନ୍ୟାସୀର ମିଥ୍ୟା, ସନ୍ନ୍ୟାସୀର ନାସ୍ତି, ଜଡ଼ବାଦୀର ନାସ୍ତି ଆଉ ସନ୍ନ୍ୟାସୀର ନାସ୍ତି। ଜଡ଼ବାଦୀ ସେ କେବଳ ସ୍ଥୂଳ ଜଡ଼ ଜିନିଷଟାକୁ ବିଶ୍ୱାସ କରୁଛି ଏବଂ ସୂକ୍ଷ୍ମ ଜିନିଷଟାକୁ ନାସ୍ତି କରିଦେଉଛି। ସେଟା ଭଗବାନ ଭଗବାନ ଏସବୁ ମିଛ, ଆମେ ସେଗୁଡ଼ାକ ଉପରେ ଆମର ବିଶ୍ୱାସ ନାହିଁ, ଯିଏ ମ୍ୟାଟେରିଆଲିଷ୍ଟ। ଇଆଡ଼େ ଯିଏ ଅଧ୍ୟାତ୍ମବାଦୀ, ଯିଏ ସୂକ୍ଷ୍ମ ଜିନିଷର ପରିଚୟ ପାଇଛି, ଉପଲବ୍ଧି ପାଇଛି, ସେ ଦେଖୁଛି ଯେ ମାନେ ମନେ କରାଯାଉ ଯେ ଗୋଟେ ଆମେ ଗୋଟେ ମଲିକୁଲାର ୱାର୍ଲଡଟାକୁ ଦେଖୁଛୁ, କିନ୍ତୁ ଯିଏ ଗୋଟେ ସବାଟମିକ୍ ବା ଗୋଟେ କ୍ୱାଣ୍ଟମ୍ ଷ୍ଟେଟ୍ର କଥାଟାକୁ ଖାଲି not Bai experiment, କିନ୍ତୁ ସେଇ ପାଖରେ ଗୋଟେ ସଟଲ୍ ଭିଜନ୍ ତାର ଅଛି, ସେ ସୂକ୍ଷ୍ମ ଜିନିଷଟାକୁ ଦେଖୁଛି ଯେ ତା ପାଇଁ ତା ସତ୍ୟଟା ଭିନ୍ନ, ସେ ସବୁଠି ସେଇ ଜିନିଷଟାକୁ ଦେଖୁଛି। ତ ଏଇ ବିବାଦଟାକୁ ଶ୍ରୀ ଅରବିନ୍ଦ ଆଗ ଉପସ୍ଥାପନା କରିକିରି ତାର ମୀମାଂସାଟା କେଉଁଠି ଅଛି, ଆଉ ଭବିଷ୍ୟତରେ ଯେଉଁ ଯୁଗ ଆସୁଛି, ଯେଉଁ ନୂଆ ଚେତନା ଆସୁଛି, ସେ କେମିତି ଦୁଇଟା ଯାକୁ ରିକନସାଇଲ୍ କରିବେ ଗୋଟେ ହାୟର କନସିୟସନେସ୍ରେ, ଯେ ଭଗବାନ ସୂକ୍ଷ୍ମତଃ ଅଛନ୍ତି ଏବଂ ସ୍ଥୂଳରେ ପ୍ରକାଶ ହେଉଛନ୍ତି, ବର୍ତ୍ତମାନ ସ୍ଥୂଳରେ ଅର୍ଦ୍ଧ ପ୍ରକାଶିତ ହେଇକି ଅଛନ୍ତି ଏବଂ ପୂର୍ଣ୍ଣ ପ୍ରକାଶିତ ହେବାର ସମ୍ଭାବନା ଅଛି। ଅତିମାନସ ଚେତନା ଏକ ଚେତନା ଯାହା ପୂର୍ଣ୍ଣ ଭାବରେ ଭଗବାନଙ୍କୁ ପ୍ରକାଶ କରିବ, ତେଣୁ ଭିତର ବାହାର ଡିଫରେନ୍ସ ରହିବନି। ଫ୍ୟୁଚରରେ ଭଗବାନ ମନୁଷ୍ୟଟା ଭିତରେ ଦିବ୍ୟ ଆଉ ବାହାରେ ମଧ୍ୟ ଦିବ୍ୟ, ଭିତରେ ସଚିଦାନନ୍ଦ ଅଛନ୍ତି, ମନ ପ୍ରାଣ ଶରୀରରେ ମଧ୍ୟ ଯେମିତି ଗୋଟେ ଗଛରେ ଗୋଟେ ଫୁଲ ପ୍ରସ୍ଫୁଟିତ ହେଲା ଭଳି, ଯେଉଁ ଫୁଲଟା କଢ଼ ଆକାରରେ ବା ସୂକ୍ଷ୍ମତଃ ମଣିଷ ଭିତରେ ଅଛି, ସିଏ ମନ ପ୍ରାଣ ଶରୀରରେ ପୂର୍ଣ୍ଣ ଭାବରେ ତାର ରଙ୍ଗ, ତାର ସୁବାସ, ତାର ଶକ୍ତି, ତାର ଚେତନା, ତାର ଜ୍ଞାନକୁ ପ୍ରକାଶ କରିବ। ଏଇଟା ହେଉଛି ଫ୍ୟୁଚର। ଏବଂ ଯେଉଁଟାକି ଶ୍ରୀଅରବିନ୍ଦ କହିଛନ୍ତି ଯେ ମନୁଷ୍ୟ ପରେ ଅତିମାନବର ଆବିର୍ଭାବ ହେବ, ଦିବ୍ୟ ମାନବର ଆବିର୍ଭାବ ହେବ। ତ ସେ କଥାଟା ସନ୍ନ୍ୟାସୀ ଏପର୍ଯ୍ୟନ୍ତ ସ୍ୱୀକାର କରିନି। ସିଏ କହୁଛି ତ ଭଗବାନ ସୂକ୍ଷ୍ମରେ ଅଛନ୍ତି, ସେଇଠି ଲୀନ ହେଇଯିବା। ଏଇଠୁ ଯେମିତି ମନେକର ଗୋଟେ ଯେମିତିକା ଆମର ଯେମିତି ଅଛି ମନେକର ଇଏ କଠିନ, ତରଳ, ତାପରେ ଗ୍ୟାସ୍, ହଁ, ଏଇଠି ଯେଉଁଟା ଏଇଠି ସବୁ ଗଣ୍ଡଗୋଳଟା ଏଇଠି ଅଛି। ଆମେ ସୂକ୍ଷ୍ମ ସ୍ତରରେ ଉର୍ଦ୍ଧ୍ୱକୁ ସେ ପରମ ବ୍ୟୋମ ଭିତରକୁ ଉଠିକିରି ସ୍ୱର୍ଗ ଭଗବାନ ସିଆଡ଼େ ସିଆଡ଼େ ଅଛନ୍ତି, ଆମେ ସେଇଠି ଲୀନ ହେଇଯିବା। ଏଇ ଚିନ୍ତାଧାରାଟା ଉପରେ ସେ କାରିକା ଲେଖିଛନ୍ତି। ଜଣେ ପ୍ରଶ୍ନ ପଚାରିଛନ୍ତି ଏ କାରିକା ଉପରେ। ଜଣେ ପଚାରିଲେ, ଆଚ୍ଛା, ଏଠି ତ ଜଣେ ଭଗବାନଙ୍କୁ ସାଧାରଣ ଲୋକକୁ ଭଲ ପାଉନି, ଯେ ଭଗବାନଙ୍କୁ ଭଲ ପାଇବା ଲୋକ ବା ଯେ ସେ ସତ୍ୟକୁ ଭଲ ପାଉଛି, ସାଧାରଣ ଲୋକକୁ ଭଲ ପାଉନି, ସାଧାରଣ ଲୋକକୁ ସେ ଅବଜ୍ଞା କରୁଛି। ଜଣେ ଏଠି ପଚାରିଲେ, ଆଚ୍ଛା, କେତେକ ଲୋକ ଅଛନ୍ତି ସେମାନେ ଦାନ ଧର୍ମ କରନ୍ତି, ସବୁ ଦାତବ୍ୟ ଅନୁଷ୍ଠାନ ଫିଲାନ୍ଥ୍ରୋପି କରନ୍ତି, ଆଉ ସେମିତି କରିକି ଜଣେ ଭଗବାନଙ୍କୁ ପାଇବ କି ନାହିଁ? ଓହୋ, ସେ ତ ଲୋକ କିଛି ଭଲ ପାଉଛି ନା, ଆଉ କିଛି ଲୋକଙ୍କର ସେବା ଶୁଶ୍ରୂଷା କରୁଛି, ଦାନ ଧର୍ମ କରୁଛି, ବିଶେଷ କରି ଏଇ ଦାତବ୍ୟ କାର୍ଯ୍ୟ ଜରିଆରେ ଭଗବାନଙ୍କୁ ପ୍ରାପ୍ତ ହେବା ସମ୍ଭବ? ଜଣେ ପଚାରୁଛନ୍ତି। ଆମେ ତ ସେ କହିବା ସେଇ ଲୋକଟା ବେଶ ଭଲ ପାଉଛି, ବହୁତ ଲୋକଙ୍କର ଉପକାର କରୁଛି, ଡାକ୍ତରଖାନା ଖୋଲି ଦେଇଛି କି ମନ୍ଦିର ଖୋଲି ଦେଇଛି କି ଆଉ କ'ଣ କ'ଣ ସବୁ ସେବା କାର୍ଯ୍ୟ କରୁଛି, ଏହାଦ୍ୱାରା ତ ବହୁତ ଲୋକ ଉପକୃତ ହେଉଛନ୍ତି, ତାହେଲେ ସିଏ ତ ସେବା କଲା, ଆଉ ଭଗବାନଙ୍କୁ ତାହେଲେ ସେ ପ୍ରାପ୍ତ ହେଇପାରିବ ନାହିଁ? ଏହାର ଉତ୍ତରରେ ମା କହିଲେ, ଦାନଶୀଳତା ମାନେ କ'ଣ ତୁମେ ବୁଝ? ଆଜିକାଲି ଏଇଟା ଗୋଟେ ସ୍ପିରିଚୁଆଲ ପଏଣ୍ଟ ଅଫ୍ ଭ୍ୟୁ ମା କହୁଛନ୍ତି। ଏମିତି ସାଧାରଣ ଯାହା ସହିତ ବହୁତ ଉପକାର କଲା, ବହୁତ ଭଲ ଲୋକ, ବହୁତ କିଛି କାମ କରିଛି, ଆଉ ଆମ ଅଞ୍ଚଳରେ ଏଇଟା ନଥିଲା, ଏମିତି ଗୋଟେ ସେ କରିଦେଲା ନା। ଅନେକ ପ୍ରକାର ଆମେ ଯେଉଁଟା ସାଧାରଣ ଦୃଷ୍ଟିରୁ ଭାବୁଛୁ ଇଏ ବହୁତ ବହୁତ ଭଲ କାମ କଲା, ଏମିତି ବହୁତ ଗୋଟେ ବଡ଼ କଲେଜ କରିଦେଇଛି କି କ'ଣ କରିଦେଇଛି ନା। ମା ପଚାରୁଛନ୍ତି ଯେ, ମା କହୁଛନ୍ତି ଏଥିରେ ଯେ ଏହା ନିର୍ଭର କରେ ଦାନଶୀଳତା ମାନେ ତୁମେ କ'ଣ ବୁଝ। ସାଧାରଣତଃ ଆମେ ସେମାନଙ୍କୁ ଜନହିତୈଷୀ କହୁ ଯେଉଁମାନେ ଦାତବ୍ୟ କାର୍ଯ୍ୟ କରିଥାନ୍ତି। ସାଧାରଣ ଲୋକ ଏଇଟା ଭାବେ, ଏମିତି ଆମେ ତା ଭିତରେ ଗୋଟେ ଅଭିମତ ଦଉ। ଏଠାରେ ଶ୍ରୀ ଅରବିନ୍ଦ ସେହି ଦାତବ୍ୟତା ଶବ୍ଦ ବ୍ୟବହାର କରିନାହାନ୍ତି। ଏହା ସାଧାରଣତଃ ବୁଝାଯାଏ ଦାତବ୍ୟ କାର୍ଯ୍ୟ ଏକ ସାମାଜିକ ଓ ପ୍ରଚଳିତ ମନୋଗତ ଭାବକୁ ବୁଝାଏ, ମନୋଭାବକୁ ବୁଝାଏ। ଏହା ଏକ ବର୍ଦ୍ଧମାନ ଅହମ୍, ଯାହା ପ୍ରେମ ନୁହେଁ। ମୁଁ ଗୋଟେ ଦାତବ୍ୟ ଅନୁଷ୍ଠାନ ଖୋଲିଛି, ସେଥିରେ ମୋ ଅହମଟା ଲୁଚିକିରି ଅଛି ଯେ ଲୋକ ମୋ ଯଶ ଗାଇବେ, ଲୋକ ମୋତେ ଭଲ କହିବେ। ସେ ସେଠି ଦାନ ଅର୍ଥ ବା ଗୋଟେ ନିଜକୁ ଗୋଟେ ଉତ୍ସର୍ଗ ଭାବେ ଯେ ମୁଁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କୁ ଉପଲବ୍ଧି କରିବା ପାଇଁ ମୋର ଶକ୍ତି, ବୁଦ୍ଧି, ଅର୍ଥ ସବୁ ମୁଁ ଖଟେଇଛି, ମୁଁ ଦାନ, ମୁଁ ସେଠି ଆତ୍ମଦାନ କରିଛି ଏବଂ ସମର୍ପଣ କରିଛି, ସବୁ ଦେଇଦେଇଛି, ସେଠି ମୋର ଅହମ୍ ନାହିଁ।
ସେଠି ମୋ ଭିତରେ ସେଟା ମୋ ଭିତରେ ମୋତେ ବରଂ ମୋର ମନୋଭାବ ଯଦି ସେମିତିକା ମୋ ଭିତରେ ସେଟା ମୋତେ ଅଧିକ ଏଇ ପ୍ରକାର ଉତ୍ସର୍ଗ ଭାବ, ସମର୍ପଣ ଭାବ, ଏଇଟା ମଣିଷକୁ ଶୁଦ୍ଧ କରେ, ତାର ଅହମକୁ ଟିକେ ପତଳା କରେ ଏବଂ ଧୀରେ ଧୀରେ ତାର ସଂକୀର୍ଣ୍ଣ ଭାବଟା ଦୂର ହୁଏ। ତା ଭିତରେ ଭଗବତ ଚେତନା ପ୍ରବେଶ କରି ତାକୁ ବ୍ୟାପ୍ତ, ଆଲୋକିତ ଏବଂ ସେ ଦିବ୍ୟତା ପ୍ରଦାନ କରେ। କିନ୍ତୁ ଯେଉଁ ଲୋକ ଗୋଟେ ମତଲବ ରଖିକିରି ଲୋକ ମାନେ ମୋତେ ହୁଏତ ଭୋଟ ଦେବେ କି ମୋର ଯଶଗାନ କରିବେ କି ଏମିତି ଗୋଟେ ସବୁଦିନ ଏମିତି ଏଇ ଲୋକ କରିଥିଲା ବୋଲି ଗୋଟେ ମୋର ଏମିତି ଗୋଟେ କୀର୍ତ୍ତି ରହିବ, ଏଇ ପ୍ରକାର ଗୋଟେ ସ୍ୱାର୍ଥପର ବା ଗୋଟେ ଭିତରେ ନିଜ ଅହମକୁ ପ୍ରତିଷ୍ଠା କରିବା ପାଇଁ ଏଇଟା ଗୋଟେ ମାଧ୍ୟମ। ଏଠାରେ ପୂର୍ଣ୍ଣ ଉତ୍ସର୍ଗ ଭାବ ରହିଲାନି। ଏଇ ଯେଉଁ ଦାନଶୀଳତା କହିଲେ, ଦାନର ଯେଉଁ ମହାନ ଅର୍ଥ ରହିଛି ଯେଉଁମାନେ ସେଇଟା, ଏଇଟା ସେଇ ପ୍ରକାର ଦାନଶୀଳତା ହେଲା ନାହିଁ, ଏଇଟା ସେ ପ୍ରକାର ଦାନଶୀଳତା ନୁହଁ। ଅର୍ଥାତ୍ ଏହା ଗୋଟେ ଭିତରେ ଭିତରେ ମୋ ଅହମଟା ଆହୁରି ପରିବର୍ଦ୍ଧିତ ହେଲା। ଏଟା ପ୍ରେମ ନୁହଁ ବା ଯଥାର୍ଥରେ ଭଲ ପାଇବା ନୁହଁ ମନୁଷ୍ୟ ସମାଜକୁ। କିନ୍ତୁ ନୀଚ ଦୃଷ୍ଟିଗତ ପରଦୁଃଖ ପ୍ରତି ଅନୁକମ୍ପା କାରଣବଶତଃ ଯାହା ଏକ ପୃଷ୍ଠପୋଷକତାର ହାୱା ବହନ କରିଥାଏ। ମୁଁ ଗୋଟେ ଏମିତି ଗୋଟେ ଅନ୍ୟକୁ ସେ ଜଣେ ମାନେ ଗୋଟେ ମୁଁ ଗୋଟେ ଜଣକୁ ଗୋଟେ ଅବଜ୍ଞା ଦୃଷ୍ଟିରେ ଦେଖିକିରି, ଆରେ ସେଇଟା ଗରିବ ଲୋକ ବା ସେମାନେ ଦିନହୀନ ଅବହେଳିତ, ମୁଁ ତାଙ୍କୁ ଟିକେ ସାହାଯ୍ୟ କରିଦେଲି, ମୁଁ ତାଙ୍କୁ ଟିକେ ଦୟା ଦେଖେଇଦେଲି, ତାମାନେ ମୁଁ ରଖୁଛି ନିଜକୁ ଗୋଟେ ହାୟର, ଗୋଟେ ଉଚ୍ଚତର ସ୍ଥିତିରେ ମୁଁ ନିଜକୁ ରଖୁଛି। ସିଏ ହେଉଛି ଗୋଟେ ନୀଚ ଲୋକ, ମାନେ ସିଏ ମୋର ଦୟା ଏବଂ ଅନୁକମ୍ପାର ପାତ୍ର, ତା ପ୍ରତି ମୋର ଗୋଟେ ଅବଜ୍ଞାବୋଧ ଅଛି, ମୁଁ ତାକୁ ଟିକେ ତଥାପି ହୀନ ଦୃଷ୍ଟିରେ ଦେଖୁଛି। ସାହାଯ୍ୟ କଲେ କ'ଣ ହେଲା, ଭାବୁଛି ଯେ ମୁଁ ବଡ଼ ଲୋକ, ସିଏ କିନ୍ତୁ ଗୋଟେ ନୀଚ ସ୍ତରର ଲୋକ, ତାକୁ ଏମିତି ଟିକେ ମୁଁ ଏମିତି ଦୟାଭାବ ଦେଖେଇକି ଟିକେ ସାହାଯ୍ୟ କଲି ଏବଂ ସେମାନେ ମୋର କୀର୍ତ୍ତିଗାନ କରିବେ। ଏଟା କିନ୍ତୁ ଆଧ୍ୟାତ୍ମିକତା କଥା ହେଲାନି। ଏହାଦ୍ୱାରା ମୋର ଚେତନାଗତ ଉନ୍ନତି କିଛି ହେବନି। ମୁଁ ତ ନିଜକୁ ଯେଉଁ ମୋର ଯେଉଁ ଅହଙ୍କାର ବା ମୋର ଯେଉଁ ବଡ଼ପଣିଆ ମୁଁ ସେଇ ସ୍ଥିତିରେ ରଖିଲି, ଆଉ ମୋର ଚେତନାଗତ ପରିବର୍ତ୍ତନ କ'ଣ ହେଲା? ଏଥିରେ କେଉଁ ଭଗବାନ ମୁଁ ପାଇବି? ଭଗବାନଙ୍କ ପାଖରେ ଆନ୍ତରିକ ଭାବରେ ନିଜକୁ ଉତ୍ସର୍ଗ କଲେ, ତାଙ୍କ ସେବା କଲେ। ଆମ ଓଡ଼ିଶାରେ ଅଛି ଯେ ଯେଉଁ ଦାସ ଧର୍ମ, ଦାସ ଧର୍ମ ହେଲା ଅନେକ ବୈଷ୍ଣବଙ୍କର ତାଙ୍କ ଟାଇଟଲଟା ହେଉଛି ବିଭିନ୍ନ ଆଧ୍ୟାତ୍ମିକ ସଂସ୍ଥାରେ ସବୁ ତାଙ୍କର ସବୁ ଟାଇଟଲ, କେଉଁଠି ଆନନ୍ଦ, କେଉଁଠି ତୀର୍ଥ, କେଉଁଠି ସ୍ୱାମୀ, ଏମିତି ସବୁ ତାଙ୍କର ଟାଇଟଲ ସବୁ ଅଛି ବିଭିନ୍ନ କଲ୍ଟର। ଆଉ ବୈଷ୍ଣବମାନଙ୍କର ଟାଇଟଲରେ ବିଶେଷ କରି ଥାଏ ଦାସ। ଦାସ ମାନେ ହେ ଭଗବାନ, ମୁଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ତୁମ ପାଖରେ ଦେଇଦେଲି, ବା ମୁଁ ତୁମର ଯେକୌଣସି ସେବା କରିବାକୁ ପ୍ରସ୍ତୁତ, ମୁଁ ତୁମର ଦାସ ମାନେ ମୁଁ ତୁମର ସେବାକାରୀ, ତୁମର ଚାକିରିଆ ଲୋକ ନା, ଆଉ ମୁଁ ତୁମର ହଳିଆ, ମୁଁ ତୁମର ସେବକ। ଏଇ ସେବା ମନୋଭାବଟା ନିଜ ଚେତନାକୁ ଶୁଦ୍ଧ କରେ ଏବଂ ଧୀରେ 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 ଭଗବାନ ଯିଏ ତାଙ୍କର ସେବକ ସେ ତାକୁ ଧୀରେ ଧୀରେ, ଯିଏ ପ୍ରକୃତରେ ସେବକ ହେଲା ଆଉ ତାର ସେବାରେ ଯଦି ନିଷ୍ଠା ରହିଲା, ସିଏ ଭଗବାନଙ୍କର କହିଲେ ଯେଉଁ ଚେତନାର ତାଙ୍କର କକ୍ଷ କି ଗୃହ, ସେ ତା ଭିତରକୁ ସେ ମଧ୍ୟ ତାକୁ ପ୍ରବେଶକୁ ଅନୁମତି ମିଳିବ। ଏବଂ ସେ ଭଗବାନଙ୍କର ଯେଉଁ ଭଗବାନ କହିଲେ ଯେଉଁ ଚେତନା ତା ଭିତରେ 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 ସେ ପ୍ରବେଶ କରିବ ଏବଂ ଧୀରେ ଧୀରେ ଭଗବାନଙ୍କ ପରିଚୟ ପାଇବ। ସେବାରୁ ହୁଏ ସେବକ ସିଂହ ସନ୍ତାନ। ଜଣେ ଯଦି ସେବା କରେ ଏବଂ ସେ ସେବା ଦ୍ୱାରା ଭଗବାନ ଯଦି ସେଥିରେ ପ୍ରସନ୍ନ ହେଲେ, ସେ ତାଙ୍କର କୃପା ବର୍ଷଣ କରିବେ, ଯାହାଫଳରେ ଭଗବାନଙ୍କ ଶକ୍ତି ପ୍ରବେଶ କଲେ। ସେ ହୁଏତ ଆଗରୁ ସାଧାରଣ ଲୋକଟିଏ ଥିଲା, କିନ୍ତୁ ଭଗବତ ଶକ୍ତି ଚେତନାର ଅନୁପ୍ରବେଶ ଫଳରେ ସେ ନିଜକୁ ସିଂହ ଭଳି, ଯେମିତି ଆମର ପ୍ରତ୍ୟେକ ଦେବଦେବୀଙ୍କର ସବୁ ମାନେ ପ୍ରତୀକାତ୍ମକ କଥାଟା, କିନ୍ତୁ ସେଟା ତାଙ୍କ ସବୁ ବାହନ ଅଛି। ଏଠି ଆମର ମାନେ ଭବାନୀଙ୍କର ବାହନ ଇଏ ସିଂହ। ୟାର ଅର୍ଥ ମୋର ଅନ୍ତରାତ୍ମା ଯଦି ସେଇ ଦେବତା ହୁଅନ୍ତୁ କି ଦେବୀ ହୁଅନ୍ତୁ, ମୋର ମନ ପ୍ରାଣ ଶରୀର ତାଙ୍କ ବାହନ, ସିଏ ତାଙ୍କୁ ଧାରଣ କରିଛି। ମନ ପ୍ରାଣ ଶରୀର ଯଦି ବର୍ତ୍ତମାନ ଆମ ଚେତନାରେ ପୃଥକ ହେଇକି ଅଛି, ଯୋଗମାନେ ତାଙ୍କ ସହିତ ଯୁକ୍ତ ହେବା, ମୋ ଭିତରେ ଯିଏ ଅଛନ୍ତି, ଯିଏ ପ୍ରକୃତ ମାଲିକ ଯିଏ ହେଉଛନ୍ତି, ଯାହାଙ୍କୁ ମୁଁ ବହନ କରିଛି ବା ଯିଏ ମୋତେ ଯାହାଙ୍କ କୃପାରୁ ମୁଁ ବଞ୍ଚି ରହିଛି, ଇଏ ଯେତେବେଳେ ତାଙ୍କ ପାଖରେ ସମର୍ପଣ କରିବ ଆଉ ତାଙ୍କ ପାଖରେ ନିଜକୁ ଦେଇଦେବ ଯେ ମୋତେ ଯେଭଳି ଆପଣ ଚାହୁଁଛନ୍ତି ସେମିତି ବ୍ୟବହାର କରନ୍ତୁ ବା ମୁଁ ତୁମର ସେବା କରିବାକୁ ପ୍ରସ୍ତୁତ, ସେତେବେଳେ ମୋ ଭିତରେ ଯିଏ ଅଛନ୍ତି ତାକୁ ଯଦି ଗ୍ରହଣ କଲେ, ସେ ତାଙ୍କର ଶକ୍ତିକୁ ପ୍ରେରଣ କରିବେ। ପ୍ରେରଣ କରିବା ଫଳରେ ଏମିତି ତ ଅନେକ ପଶୁ ଅଛନ୍ତି। ସିଂହକୁ କାହିଁକି ବାହନ କରାଗଲା? ସିଂହ ହେଉଛି ପଶୁରାଜ ସିଂହ, ସବୁଠୁ ସର୍ବୋଚ୍ଚ ଶକ୍ତି ଅଛି। ଭଗବାନ କହିଲେ ଯେ ସର୍ବୋଚ୍ଚ ଶକ୍ତିମାନ ଏବଂ ଓମନିପୋଟେଣ୍ଟ, ଓମନିସେଣ୍ଟ, ଓମନିପ୍ରେଜେଣ୍ଟ, ତାଙ୍କୁ ଧାରଣ କରିବା ପାଇଁ ହେଲେ ସେମିତି ଶକ୍ତି ଦରକାର ନା। ଏବଂ ସିଏ ହେଉଛି ସିଂହ ହେଉଛି ସବୁଠୁ ଶକ୍ତିମାନ। ତେଣୁ ଆତ୍ମା କହିଲେ ଆତ୍ମାର ଶକ୍ତି, ଆତ୍ମାର ଆଲୋକ, ଆତ୍ମାର ଏଟାକୁ ଧାରଣ କରିବା ଏବଂ ପ୍ରକାଶ କରିବାର ସାମର୍ଥ୍ୟ ଥିବା ଦରକାର। ତେବେ ଯାହା ହଉ, ସେବା କରୁ କରୁ ଧୀରେ ଧୀରେ ଭଗବାନ ତାଙ୍କ ଯନ୍ତ୍ରଟାକୁ ପ୍ରସ୍ତୁତ କରନ୍ତି। ସେବା ପରେ ପରେ ନିଷ୍ଠାପର ଭାବରେ ସେବା କଲେ ସେବା ସିଏ ସେଠୁ ସେ ଯନ୍ତ୍ରରେ ପରିଣତ ହେବ। ଯନ୍ତ୍ର ହେଲେ ମାନେ ସେ ଯନ୍ତ୍ର ସିଂହ ହେଇପାରେ, ସେ ଯନ୍ତ୍ର ଗୋଟେ ଘୋଡ଼ା ହେଇପାରେ। ସେ ପ୍ରତ୍ୟେକ ଦେବାଦେବୀଙ୍କର ଏମିତି ସବୁ ଅଛନ୍ତି ନା, ବାହନ ସବୁ ଅଛନ୍ତି। ତା ମାନେ ସେ ତାକୁ ସେ ଶକ୍ତି ପ୍ରଦାନ କରେ, ସିଏ ବି ତାଙ୍କୁ ଧାରଣ କରିବାକୁ ସମର୍ଥ। ବାହନ ମାନେ ଯିଏ ବୋହିକିରି ନିଏ ସେ ବାହନ ନା। ଆଉ ସିଏ ଭଗବାନଙ୍କୁ ବହୁଛି ମାନେ ତାର ବି ବହୁତ ତାକତ ଅଛି ଏବଂ ତାକୁ ସେ ବି ସାମର୍ଥ୍ୟ ଦେଇଛନ୍ତି। ତ ଏଇଟା ସେବା ଫଳରେ ଇଏ ଅର୍ଥାତ୍ ସିଏ ନିଜକୁ ଦାନ କଲା ସେବା ଜରିଆରେ ତା ଶକ୍ତିକୁ, ତାର ବୁଦ୍ଧିକୁ ଏବଂ ତାର ଅର୍ଥକୁ ଦାନ କରିବା ଫଳରେ ଭଗବାନ ଯଦି ଗ୍ରହଣ କଲେ, ସେ ତା ଭଗବାନ ହେଲେ ସେ ତ ସବୁଠୁ ପରମ ଦାନୀ ଏବଂ ପରମ ଦୟାମୟ ପୁରୁଷ ହେଲେ ଭଗବାନ। ଓହୋ, ଏଇଟା ଗୋଟେ ପ୍ରତୀକ ଯେ ଆମେ ଦ୍ରବ୍ୟ ଆକାରରେ ମୁଁ ଭଗବାନଙ୍କୁ କିଛି ଦେଲି, ହୁଏତ ଭଗବାନଙ୍କୁ କିଛି ଭୋଗ ଲଗୁଛି। ଏ ଭଗବାନ ହେଉଛନ୍ତି ଭାବଗ୍ରାହୀ। ସେ ଭଗବାନ କ'ଣ ଏମିତି କ'ଣ ଭୋକିଲା ଲୋକ ଯେ ସେ ମାନେ ନଦେଲେ ସେ ଭଗବାନ ଉପାସ ରହିଗଲା, କିଛି ଖାଇବେ ନାହିଁ ଏବଂ ସେ ତାଙ୍କର ମୃତ୍ୟୁ ହେଇଯିବ? ହଁ, ତାହା ନୁହଁ। ସେ ଗୋଟେ ଭକ୍ତିରେ ଆଗ ମଣିଷ ଦ୍ରବ୍ୟକୁ ଦଉ ଦଉ ତାପରେ ସେଠୁ ଟିକେ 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 ତାର ମନକୁ ଦେଲା, ପ୍ରାଣକୁ ଦେଲା, ଶରୀରକୁ ତାଙ୍କ ସେବାରେ ଉତ୍ସର୍ଗ କଲା। ଇଏ ଏମିତି ଦଉ ଦଉ ଯୋଗ ଏଇଠୁ ଆରମ୍ଭ ହେଲା ନା। ଆଉ ତେଣୁ ଦାସ ଧର୍ମ ଏଇଥିପାଇଁ କି ଯେ ଦାସ ମାନେ ମୁଁ ତୁମର ସେବକ। ଏଇ ସେବା ମନୋଭାବଠାରୁ ଯୋଗଟା ଆରମ୍ଭ ହେଲା। ତେଣୁ ଆମ ଦେଶରେ ଯିଏ, ଆମ ଓଡ଼ିଶାରେ ବିଶେଷତଃ ରାଜା ଇନ୍ଦ୍ରଦ୍ୟୁମ୍ନ, ସେ ଚାଣ୍ଡାଳ ରାଜା ମାନେ କ'ଣ? ସିଏ ଚାଣ୍ଡାଳ ଯେଉଁ ପ୍ରକାର ସେବା କରେ, ସେ ଝାଡ଼ୁ ମାରିବା କାମ ହଉ, ପାଇଖାନା ସଫା କରିବା କାମ ହଉ, ଯେଉଁ କାମ ହଉ, ସିଏ ଯେକୌଣସି ନ୍ୟୁନତର କାମ କରିବା ପାଇଁ ପ୍ରସ୍ତୁତ। ୟା ନୁହେଁ ଯେ ମୁଁ ବ୍ରାହ୍ମଣ ଖାଲି ଘଣ୍ଟି ବଜେଇବି, ଆଉ ବାକି ସବୁ ଅନ୍ୟ କାମ ଗୁଡ଼ାକ ସବୁ ଆଉ ଅନ୍ୟ କାହାକୁ ପଇସା ଦେଇକରି କାମ କରାଯିବ, ସେଇଟା ନୁହଁ। ଆମର ପର୍ଟିକୁଲାରଲି ସୀମାଶ୍ରମଙ୍କର ଏଇ ଯୋଗରେ ଆଶ୍ରମରେ ଆମର ସେ ଯେଉଁମାନେ ଯିଏ ଭୋଜନାଳୟରେ, ସେ ଭୋଜନାଳୟ ଅବଶ୍ୟ ଆମର ଲୋକ ଏଠି ବହୁତ ବଡ଼ ଜାଗା, ଯଥାର୍ଥରେ ଯେଉଁ ସ୍ପିରିଟ୍ରେ ହେବା କଥା ସେ କ'ଣ ଠିକ୍ ଠିକ୍ ହେଇପାରୁଛି କି? କିନ୍ତୁ ପ୍ରକୃତରେ ଏଠି ଆମର କାମରେ କୌଣସି କ୍ୟାଡ଼ର ନାହିଁ। ତୁମେ ସ୍କୁଲରେ ପାଠ ପଢ଼ିପାର କି ତୁମେ କେଉଁଠି କ'ଣ ବକ୍ତୃତାବାଜି କରିପାର କି ତୁମେ ଆଉ କ'ଣ କରିପାର, ଯିଏ ସେଠି ରୋଷେଇ, ଆମର ଏଠି ଯେ ଭୋଜନାଳୟରେ ସବୁ ଆମର ସେ ସର୍ଭେଣ୍ଟ କେହି ନାହାନ୍ତି। ଆମ ସାଧକ ଭାଇମାନେ ସବୁ ଆମ ଭିତରେ ଆମେ ସବୁ କାମ ବାଣ୍ଟି ଦେଇଛୁ। ସେଠି ଯେଉଁ ଭାଇମାନେ ଅଛନ୍ତି ସେମାନେ ଶିକ୍ଷିତ, ବହୁତ ଅଭିଜ୍ଞ, ଆଉ ସେମାନେ ଭୋଜନ ପ୍ରସ୍ତୁତି କରିବା ଏଇଟା ହେଉଛି ଆମର ଗୋଟେ କମ୍ୟୁନିଟି, ଗୋଟେ ଫ୍ୟାମିଲି, ଡିଭାଇନ୍ ଫ୍ୟାମିଲି। ସବୁ କାମ ମାଆଙ୍କ କାମ, ଭଗବାନଙ୍କ କାମ। ଏଇ ମନୋଭାବରେ, ସେବା ମନୋଭାବ ରଖି, ସମର୍ପଣ ମନୋଭାବ ରଖି ନିଜ କାମକୁ ନିଷ୍ଠାପର ଭାବରେ କରି, ଯିଏ ଯେଉଁ ଭଗବାନ ହେଲେ ସର୍ବଭୂତ ଏବଂ ସର୍ବତ୍ର ବିଦ୍ୟମାନ, ସୂକ୍ଷ୍ମତଃ ବିଦ୍ୟମାନ, ତାଙ୍କର କେନ୍ଦ୍ର ଆଧାର ସବୁ ଅଛି। ଆମେ ଯେମିତି ଆମର ରେଲି ସେଣ୍ଟର, ସେଠି ଶ୍ରୀଅରବିନ୍ଦଙ୍କ ଦେହାଂଶ ଅଛି, ତାଙ୍କର ଶରୀରରେ ସେ ଅତିମାନ ଶକ୍ତିକୁ ଅବତରଣ କରିଥିଲେ। ତେଣୁ ସେଇଠୁ ସବୁ ସେଇ ଚେତନାର ସ୍ଫୁରଣ ହେଉଛି ଆଉ ସେଇ ଦିବ୍ୟ ଶାନ୍ତି ବା ଦିବ୍ୟ ଶକ୍ତି, ଦିବ୍ୟ ଚେତନାର ଉପସ୍ଥିତି ସେଠି ଅଛି। ଆମେ ସେ ଉପସ୍ଥିତି ପାଖରେ ସମର୍ପଣଟା କଲୁ। ଏଇଟା ଗୋଟେ ଭାବଗତ ବିଷୟ ଏବଂ ବିଶ୍ୱାସର ବିଷୟ। କିନ୍ତୁ ପ୍ରତ୍ୟେକ କର୍ମକୁ ଯିଏ ସେବା ମନୋଭାବ ରଖିକରି କଲା, ଭଗବାନଙ୍କୁ ସମର୍ପଣ କଲା, ସେଇଟା ହେଲା ଯୋଗ। ଏଠି ୱାର୍କରେ କୌଣସି କ୍ୟାଡ଼ର ନାହିଁ। ସିଏ ବଗିଚାରେ କାମ କରିପାରେ, ସେ ଗୋଶାଳାରେ କାମ କରିପାରେ, ସେ ଭୋଜନାଳୟରେ କାମ କରିପାରେ, ସେ କ୍ଷେତବାଡ଼ିରେ କାମ କରିପାରେ। ଏଇଟା ହେଉଛି ଗୋଟେ ସୀମା ଶ୍ରେଣୀର ଗୋଟେ ନୂତନ ଦୃଷ୍ଟିକୋଣ ଯେ ଖାଲି ମନ୍ଦିର ଭିତରେ ରହିକରି ଘଣ୍ଟି ବଜାଇବା ଯେ ସେଟା କିଛି ଖରାପ କାର୍ଯ୍ୟ କି ଆମେ କେହି ତାକୁ ସମାଲୋଚନା କରୁନୁ, କିନ୍ତୁ work done in true spirit is meditation. Let us work as if you pray. Indeed, work is body's best prayer to the divine. ଏଇଟା ହେଉଛି ମା ଶ୍ରୀଅରବିନ୍ଦଙ୍କର କଥା। ପ୍ରତ୍ୟେକ କାମଟାକୁ ଭଗବାନଙ୍କ ପୂଜା ଭାବରେ କରିବା। ଆପଣମାନେ ଡାକ୍ତର କି ଇଏ, ଏଇ ସେବା କାର୍ଯ୍ୟଟା ମଧ୍ୟ ଭଗବାନଙ୍କ କାର୍ଯ୍ୟ। ଆମେ ଭାବୁଛୁ ମୁଁ ସରକାରୀ ଗୋଟେ ଏମିତି ଗଭର୍ଣ୍ଣମେଣ୍ଟରେ କାମ କରୁଛି, ଦରମା ନେଉଛି, ମୋ ଡ୍ୟୁଟି ବଜିବା ପାଇଁ କାମଟା କରୁଛି ନା। ଆମେ ଯେତେବେଳେ ଭବାନୀ ମନ୍ଦିରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଇଏ ହେଉଛନ୍ତି ଭାରତ ମାତା ଏବଂ ଭାରତର ଗୋଟେ ଆତ୍ମା ଅଛି। ଶରୀରର ଯେମିତି ଆତ୍ମା ଅଛି, ଗୋଟେ ଦେଶର ମଧ୍ୟ ଗୋଟେ ଆତ୍ମା ଅଛି। There is a nation soul. ଏବଂ ସେ ଆମେ ଏଠି ଯେକୌଣସି କାମ, ଜଣେ ବ୍ୟବସାୟ କରିବା ହେଇପାରେ, ସେ ଗଭର୍ଣ୍ଣମେଣ୍ଟରେ କାମ କରୁ, ପ୍ରାଇଭେଟରେ କାମ କରୁ, ଯାହା କାମ କରୁ, ସବୁ ତ ହେଉଛି ଏଇ ଭବାନୀ ହେଉଛନ୍ତି ଗୋଟେ ଲିଭିଂ ବିଙ୍ଗ ଏବଂ ସି is ଏ ଗଡ଼େସ୍ ଏବଂ ସେ ଗୋଟେ ୟୁନିଭର୍ସାଲ ଗଡ଼େସ୍ ଏବଂ ସିଏ ହେଉଛନ୍ତି ଶକ୍ତି ଏବଂ ଆଲୋକର ଦେବୀ। ଏବଂ ପ୍ରତ୍ୟେକ କାମ ପ୍ରତ୍ୟେକ ଭାରତୀୟ ଏପର୍ଯ୍ୟନ୍ତ ଆମେ ସାଧାରଣ ମଣିଷ, ଭାରତବର୍ଷ ସ୍ୱାଧୀନତା ତ ବହୁତ ପରେ ହାସଲ କଲା, ତା ପୂର୍ବରୁ ପୁଣି ଦୀର୍ଘ ଦିନ ଧରିକରି ଇଂରେଜମାନଙ୍କ ହାତରେ ଥିଲା, ତାଠୁ ଦୀର୍ଘ ଦିନ ଧରିକରି ମୁସଲମାନ ମାନଙ୍କ ହାତରେ ପରାଧୀନ ହେଇକି ଥିଲା। ତେଣୁ ଆମର ଯେଉଁ ଆରିଆନ୍ କଲଚରଟା ସମୁଦାୟ ଭାବରେ ଆମେ ହରେଇ ବସିଛୁ ଏବଂ ଭୁଲି ଯାଇଛୁ। ଆର୍ଯ୍ୟ ହେଉଛି seeker of light and truth। ଯେତେବେଳେ ଆମର ଯେଉଁ ଆର୍ଯ୍ୟତ୍ୱ ଯେ ମୁଁ ଆତ୍ମା, ମୁଁ ସାଧାରଣ ମଣିଷ ନୁହଁ, ମୁଁ କେବଳ ମନ ବୁଦ୍ଧି ଶରୀର ମନ ପ୍ରାଣ ବିଶିଷ୍ଟ, ମୁଁ ଗୋଟେ ପଶୁ ନୁହଁ। ସେଇଠୁ ମୋର ଆରମ୍ଭ ଯାତ୍ରା ମୁଁ ଆରମ୍ଭ କରିଥାଇପାରେ, କିନ୍ତୁ ମୁଁ ଆହୁରି ଗୋଟେ ମୋ ଭିତରେ ଆତ୍ମା କହିଲେ ଗୋଟେ being of light and truth ଅଛି। ଏବଂ ମୁଁ ଯେତେବେଳେ ସେ ଆଲୋକ, ସେଇ ଜ୍ୟୋତିର୍ମୟ ପୁରୁଷ ଯିଏ ଜ୍ଞାନମୟ ଶୁଦ୍ଧ ଏବଂ ଯିଏ ହେଉଛନ୍ତି ଯାହାଙ୍କ ଭିତରେ ଗୋଟେ ତାଙ୍କ ଯାହାଙ୍କ ଚେତନା ପ୍ରଶସ୍ତ ଏବଂ ବିଶାଳ, ଏବଂ ଯିଏ ସେଇ ମାନେ ଯାହାଙ୍କ ଭିତରେ ସେ ସଟଲ, ସେ ସୂକ୍ଷ୍ମ ଦୃଷ୍ଟି ଏବଂ ଅଛି, ସିଏ ହେଉଛି ସେ ଆର୍ଯ୍ୟ ନା। ଅର ଶବ୍ଦରୁ ଆର୍ଯ୍ୟ ହେଇଛି। ଯେମିତି ଗୋଟେ ଏଠି ସେ ଯେଉଁ ଚକ ଲାଗିଛି, ସେ ଚକର ଯେମିତି ଅର ଅଛି, ସୂର୍ଯ୍ୟ ଯିଏ ହେଉଛନ୍ତି ମାନେ ଏ ସ୍ଥୂଳ ସୂର୍ଯ୍ୟ ହେଉଛନ୍ତି ସେଇ ସୂକ୍ଷ୍ମ ସୂର୍ଯ୍ୟଙ୍କ ପ୍ରତୀକ, ଏବଂ ତାଙ୍କଠୁ ପ୍ରତି ଯେଉଁ ରଶ୍ମି ପ୍ରବାହିତ ହେଉଛି ସେଇଟା ଗୋଟେ ଅର ନା। ଅର ମିନ୍ସ ରଶ୍ମି। ପ୍ରତ୍ୟେକ ଲୋକ ଭିତରେ ସେଇ ଗୋଟେ ରଶ୍ମି ରେଖା ଅଛି ବୋଲି ସେଇଟା ହେଉଛି ଦି ସାଇକିକ୍ ପ୍ରେଜେନ୍ସ। ଏବଂ ସେ ତା ବିଷୟରେ ଯିଏ ପରିଚିତ ସିଏ ହେଉଛି ଆର୍ଯ୍ୟ। ଏବଂ ଯେଉଁ ସୂର୍ଯ୍ୟଙ୍କ ରଶ୍ମି ପଡ଼ିବା ଫଳରେ ଗୋଟେ ପୋଖରୀରେ ଗୋଟେ ପଦ୍ମଫୁଲ ଯିଏ ପଙ୍କରୁ ଉଦ୍ଭୂତ ହେଉଥିବା ଗୋଟେ ପଦ୍ମ ସୂର୍ଯ୍ୟ କିରଣ ପଡ଼ିଲେ ଫୁଟିବ ନା, ଆଉ ଆପେ ଆପେ ସେ ଫୁଟି ପାରିବନି। ସେମିତି ମୋ ଭିତରେ ଯେଉଁ ଅନ୍ତରାତ୍ମା ରୂପକ ଯେଉଁ ପଦ୍ମକଳିକା ଅଛି, ମସ୍ତିଷ୍କ ଉର୍ଦ୍ଧ୍ୱରେ ଗୋଟେ ରିଆଲିଟି ଅଛି, ସେଠି ଗୋଟେ ସୂର୍ଯ୍ୟ ଅଛନ୍ତି। ଯେତେବେଳେ ମୋର ପ୍ରାର୍ଥନା ଦ୍ୱାରା, ମୋର ଏକାଗ୍ରତା ଦ୍ୱାରା, ମୋର ଭକ୍ତି ଦ୍ୱାରା, ସମର୍ପଣ ଦ୍ୱାରା ମୁଁ ସେଇ ମସ୍ତିଷ୍କ ଉର୍ଦ୍ଧ୍ୱସ୍ଥ ସହସ୍ରାର ସହସ୍ର ଅର, ସେ ଅର ଶବ୍ଦଟା ଅଛି ସେଠି, ଅର କହିଲେ ସେ ରଶ୍ମି, ସେ ସହସ୍ର ରଶ୍ମି ସେଠୁ ବିଚ୍ଛୁରିତ ହେଉଛି। ଓହୋ, ସହସ୍ର ଗୋଟେ ଫିଗର ଦିଆଗଲା, କ'ଣ 1001 ନାହିଁ, ଖାଲି ଏକ୍ଜାକ୍ଟଲି କ'ଣ 1000ଟା ଅଛି କି? 1000ଟା ଗୋଟେ ମାନେ ବହୁଳତା, ଗୋଟେ ଅଗଣିତ ଇଏ ଗୋଟେ ପ୍ରତୀକ ଭାବରେ ସେ ଶବ୍ଦର ବ୍ୟବହାର କରାଯାଇଛି। ତ ସେଇ ରଶ୍ମି ଯେତେବେଳେ ପଡ଼ିବ, ମୋ ଅନ୍ତର ଭିତରେ ଥିବା ଅନ୍ତରାତ୍ମା ପ୍ରସ୍ଫୁଟିତ ହେବେ, ମୁଁ ତାଙ୍କ ବିଷୟରେ ସଚେତନ ହେବି। ଗୋଟେ ଫୋର୍ଥ ଡିମେନସନ୍ରେ ମୁଁ ଗୋଟେ ବର୍ତ୍ତମାନ ଗୋଟେ ମୁଁ physical, vital and mind, mental, ଏଇ ତିନିଟା ଥ୍ରୀ ଡିମେନସନ୍ ସହିତ ମୋର ପରିଚୟ ଅଛି, କିନ୍ତୁ there is a fourth dimension ଏବଂ ମୋର ଭିତରେ ଗୋଟେ ସାଇକିକ୍ ବିଙ୍ଗ ଅଛି which is universal, eternal, immortal, ଏବଂ ତା ବିଷୟରେ ପରିଚିତ ହେବା ଏଇଟା ହେଉଛି ସିଏ ଯିଏ ପରିଚିତ ଅଛି ଫୋର୍ଥ ଡିମେନସନ୍ ଉପରେ, ସିଏ ହେଉଛି ଆର୍ଯ୍ୟ। ସିଏ ସେ ଅର ଶବ୍ଦରୁ ଆସେ, ସୁନ୍ଦର ସୌନ୍ଦର୍ଯ୍ୟ, ଅର ଆର୍ଯ୍ୟ, ସିଏ ହେଉଛି ଆର୍ଯ୍ୟ। ଏବଂ ଆର୍ଯ୍ୟ ଭାରତ ସନାତନ ହିନ୍ଦୁ ଧର୍ମର ଦେଶ ହେଉଛି ସନାତନ is eternal, ଏବଂ ସିଏ ହେଉଛି ସନାତନୀ ଯିଏ ଆର୍ଯ୍ୟତ୍ୱ ବିଷୟରେ ପରିଚିତ ଅଛି, ପରିଚୟ ଅଛି ଯାହାର, ତା ଭିତରେ ସେ ଦୃଷ୍ଟି ଅଛି, ତା ଭିତରେ ସତ୍ୟ ଦୃଷ୍ଟି ଅଛି ଏବଂ ତା ଭିତରେ ସେ ଅମରତ୍ୱର ଅନୁଭବ ଅଛି। ଏବଂ ଫ୍ୟୁଚରରେ ଯେ ଯେଉଁ ସନ୍ନ୍ୟାସୀ ମାନେ ବା ଯେଉଁମାନେ ଅଦ୍ୱୈତ ମାର୍ଗର ସାଧକ, ଯେଉଁମାନେ ଚେତନାର ଅମରତ୍ୱ ଲାଭ କରିଥିଲେ, ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଯଦି ମୋର ଭିତରେ ଥିବା ସାଇକିକ୍ ବିଙ୍ଗ ମୋ ଭିତରେ ଉନ୍ମିଳିତ ହୁଏ, ମୁଁ ଫିଜିକାଲ ଇମର୍ଟାଲିଟି ମଧ୍ୟ ସମ୍ଭବ। ଆରେ ମୁଁ ଯଦି ମୋର ଅନ୍ତରାତ୍ମା ଅମର, ମୁଁ ମନ ପ୍ରାଣ ଶରୀର ମୃତ୍ୟୁବରଣ କରିବ କାହିଁକି? ଏବଂ ଯଦି ଅମରତ୍ୱ ସାଥିରେ ଯଦି ସମ୍ପର୍କ ରଖିବି, ତାର ସଂସର୍ଗରେ କାଚ କାଞ୍ଚନ ସଂସର୍ଗାତ ଧତ୍ତେ ମାରକସ୍ୟ ଦ୍ୟୁତି, ସେ କାଚ ଭିତରେ ମାନେ ଗୋଟେ ସେ ମୋଦି ଭିତରେ ଯଦି ଗୋଟେ ମଣି କି କ'ଣ ଆଉ ଗୋଟେ ଜିନିଷ ସେ ଲଗେଇ ଦେଇଛି, ତାର ସାଇନିଂ ଦ୍ୱାରା ସେ ପୁରା କାଚଟା ମଧ୍ୟ ଉଜ୍ଜଳ ଦେଖାଯିବ। ସେମିତି ମୋ ଭିତରେ ଯଦି ମନ ପ୍ରାଣ ଶରୀର ଶୁଦ୍ଧ ଏବଂ ସମର୍ପିତ ରୁହେ ଅନ୍ତରାତ୍ମା ପାଖରେ, ଅନ୍ତରାତ୍ମା ଯେଉଁ ଅମରତ୍ୱକୁ ଧାରଣ କରିଛନ୍ତି ସେ ପ୍ରବାହିତ ହେବ ଏବଂ ତାକୁ ଇମର୍ଟାଲାଇଜ୍ କରିବ, ଟ୍ରାନ୍ସଫର୍ମ କରିବ। ଏଇଟା ହେଉଛି ଶ୍ରୀମା ଯୋଗର କଥା। ତେବେ ସିଏ ଏଇ ସେନ୍ସରେ ମଣିଷ ଭିତରେ ଯଦି ଏଇ ସମ୍ଭାବନା ଅଛି, ଆମେ ମଣିଷକୁ ଘୃଣା କରିବା କାହିଁକି? ସେଇ ଯେଉଁ ଶଙ୍କରାଇଟ୍ସ ହୁଅନ୍ତୁ ବା ଯେଉଁମାନେ ଅଦ୍ୱୈତବାଦୀ ହୁଅନ୍ତୁ, ସେମାନଙ୍କୁ ଭଗବାନ ରହିଲା ସ୍ୱର୍ଗରେ, ଆରେ ଏଇ ମଣିଷ ଭିତରେ ମଧ୍ୟ ଭଗବାନ ଅଛନ୍ତି। ଏଇ କନସେପ୍ଟଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂତନ, ମାନେ ଏଇ କଥା କିଛି ନୂଆ କଥା ନୁହେଁ, ଆମ ଭାରତବର୍ଷରେ କଥା ଥିଲା, କିନ୍ତୁ ଗୋଟେ ମଧ୍ୟବର୍ତ୍ତୀ ପର୍ଯ୍ୟାୟରେ ଆମେ ଲୋକଙ୍କୁ ଅବଜ୍ଞା କଲୁ ଯେ ଇଏ ହେଉଛି ସଂସାର ମିଥ୍ୟା ମାୟା, ବାପା ଦେଖ ଏଇଠି ସବୁ ଇଏ ହେଉଛି, ଇୟାକୁ ଛାଡ଼, ହଁ ସନ୍ନ୍ୟାସୀ ହେଇ ବା କ'ଣ ହେଇ ଉର୍ଦ୍ଧ୍ୱକୁ ପଳା, ଯଥାଶୀଘ୍ର ଏ ପିଞ୍ଜରାରୁ ଉଡ଼ିକି ପଳା। ଏଇ କଥାଟା ଏଇଠି ସେଇ ଦୃଷ୍ଟିକୋଣଟାକୁ ବଦଳାଇବା ପାଇଁ ଶ୍ରୀଅରବିନ୍ଦ କହିଛନ୍ତି। ସେମାନେ ଯେ ସାଧାରଣ ଯେଉଁମାନେ ଫିଲାନ୍ଥ୍ରପି କରୁଛନ୍ତି ସେମାନେ ମନୁଷ୍ୟ ପୃଥିବୀଠାରୁ, କିନ୍ତୁ ଏଇଠି ଶ୍ରୀ ଅରବିନ୍ଦ ସେଇମାନଙ୍କ ସକାଶେ କଥା କହୁଛନ୍ତି ଏହି କାରିକାରେ ଶ୍ରୀଅରବିନ୍ଦ ସେଇମାନଙ୍କୁ ଉପଲକ୍ଷ୍ୟ ଦେଇ କହୁଛନ୍ତି ଯେଉଁମାନେ ସନ୍ନ୍ୟାସର ପନ୍ଥା ଅନୁସରଣ କରିଥାନ୍ତି ନିରୋଳା ଭଗବାନଙ୍କୁ ପାଇବା ପାଇଁ। ଯେଉଁ ଭଗବାନ ହେଲେ ନିର୍ଜନ, ଯିଏ ଉର୍ଦ୍ଧ୍ୱରେ ସୂକ୍ଷ୍ମରେ ଯିଏ ଅଛନ୍ତି, ଏ ମନୁଷ୍ୟ ଲୋକଠାରୁ ଦୂରରେ ଅଛନ୍ତି, ସେ ଶୂନ୍ୟବାସୀ। ଆମର ତ ଏଠି ସବୁ ଅନେକ ଧର୍ମର ବେଶୀ ପ୍ରଚାର ଅଛି, ପ୍ରସାର ଅଛି ଯେ ଯେଉଁମାନେ ସେଇ ନିର୍ଜନ ଭଗବାନଙ୍କର ପଥ ଅବଲମ୍ବନ କରିଥାନ୍ତି, ସେମାନେ ମନୁଷ୍ୟ ଓ ପୃଥିବୀଠାରୁ ସମ୍ପର୍କ ସମ୍ପୂର୍ଣ୍ଣ ଭାବରେ ଛିଣ୍ଡାଇ ଦେଇଥାନ୍ତି। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ସକାଶେ ମନୁଷ୍ୟ ଭଗବାନଙ୍କର ଏକ ଅଂଶ। ଯଦି ତୁମେ ପ୍ରକୃତରେ ଭଗବାନଙ୍କୁ ଭଲ ପାଅ, ତୁମେ ଭଗବାନଙ୍କୁ କିପରି ଭଲ ପାଇବ ନାହିଁ? ସେ ଭଗବାନ ଏଠି ମଧ୍ୟ ଅଛନ୍ତି, ମନୁଷ୍ୟ ଭିତରେ ଅଛନ୍ତି। ତୁମେ ଯଦି ତାଙ୍କୁ ପ୍ରକୃତରେ ଭଗବାନଙ୍କୁ ଭଲ ପାଏ, ସେ ଯିଏ ଉର୍ଦ୍ଧ୍ୱରେ ଅଛନ୍ତି, ସୂକ୍ଷ୍ମରେ ଅଛନ୍ତି, ସେ ମଧ୍ୟ ନିମ୍ନରେ ଅଛନ୍ତି, ସେ ପୃଥିବୀରେ ଅଛନ୍ତି, ପ୍ରତ୍ୟେକ ବସ୍ତୁ ପଶ୍ଚାତରେ ଅଛନ୍ତି, ତାଙ୍କୁ କେମିତି ଭଲ ପାଇବନି? କାରଣ ସେମାନେ ତାଙ୍କର ନିଜର ଯେଉଁ ମନୁଷ୍ୟମାନେ ମଧ୍ୟ, ସେମାନେ ମଧ୍ୟ ତାଙ୍କର ବିଭାବ, ତାଙ୍କର ଏକ ଅଂଶ, ଏହାକୁ ମଧ୍ୟ ଭଲ ପାଇବନି। ଏଇଟା ମୋଟାମୋଟି ଏ ପ୍ରଶ୍ନର ଉତ୍ତର ମା ଦେଇଥିଲେ। କିନ୍ତୁ ଆମେ ବର୍ତ୍ତମାନ ଭାରତର ପରମ୍ପରା ଯେ ଏଇ ଦିଗ ମନୁଷ୍ୟ ଭିତରେ ଯେଉଁ ଭଗବାନ ଅଛନ୍ତି, ଏଇ କଥାଟାକୁ ଆଉ ଟିକେ ବ୍ୟାପକ ଭାବରେ ବୁଝିବା। ଆଚ୍ଛା, 10 ଅବତାର କାହିଁକି ଭଗବାନ କାହିଁକି 10ଟା ଅବତାର କାହିଁକି ହେଇଛନ୍ତି? 10 ଅବତାର ହୁଅନ୍ତୁ କି 22 ହୁଅନ୍ତୁ କି 24 ହୁଅନ୍ତୁ, ଯେମିତି ଆପଣମାନେ ଏଠି ଯେଉଁ ଉଠିକି ଆସିଲେ, ସିଧା କ'ଣ ଏଠି ଆପଣ ଗୋଟେ ହାଇ ଜମ୍ପରେ ଆସିଲେ କି ବିଭିନ୍ନ ଷ୍ଟେପ୍ ଦେଇକରି ଆସିଲେ? ଯେ ପୃଥିବୀ ପୃଷ୍ଠରେ ଗୋଟେ ବିବର୍ତ୍ତନ ହେଉଛି ଏବଂ ପ୍ରତ୍ୟେକ ବିବର୍ତ୍ତନରେ ପ୍ରତ୍ୟେକ ଅବତାର ଏକ ଏକ ପାବଛ। ସେମାନେ ଗୋଟେ ଭଗବାନଙ୍କର ଗୋଟେ ବିଭାବ, ଗୋଟେ ଶକ୍ତିକୁ ସେମାନେ ପ୍ରକାଶ କରିଛନ୍ତି। ଏମିତି ଧୀରେ ଧୀରେ ଆମର ଯେଉଁ 10 ଅବତାର କଥା ପ୍ରକୃତରେ ଅଛି, ସେଟା ଗୋଟେ evolution of form and evolution of consciousness. ଆମେ ବେଳେବେଳେ କନସିୟସନେସ୍ ଆସ୍ପେକ୍ଟଟାକୁ ଭୁଲି ଯାଇକରି ତାର ଫର୍ମର ଇଭଲ୍ୟୁସନ୍ କଥା କୁହନ୍ତୁ। ଏମିତି ଜେଲି ଥିଲା, ଜେଲିରୁ ତାପରେ ଇୟା ହେଲା, ସେ ହେଲା। ପ୍ରଥମେ ଆଗ ମାନେ ମାଛ ଭଗବାନ ହେଲେ, ମାନେ ଯେହେତୁ ସବୁ ଏଇଟା କିଛି ଭୁଲ କଥା ନୁହଁ, କିନ୍ତୁ ଶେଷ କଥା ନୁହଁ। ଆମେ କହୁଛୁ ଯେ ଆମେ ଏଥର 6ଟା ଆଇସିଏସ୍ ଚାଲିଯାଇଛି, 6 ଥର ପ୍ରଳୟ ହେଇଛି, this is seventh creation ବୋଲି କୁହାହେଉଛି। ଗୋଟେ ପିରିୟଡ଼ରେ ଏମିତି ପ୍ରବଳ ବର୍ଷା ହେବ ବା ଏମିତି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଘଟେ, ଯେତେବେଳେ ସବୁ ଜଳାର୍ଣ୍ଣବ ହେଇଗଲା, ସବୁ ଯେତେବେଳେ ହେଇଗଲା, ଆଉ ଯେତେ ସବୁ ଯେଉଁ ପ୍ରତ୍ୟେକ ପ୍ରାଣୀ ସେଠୁ ଯେଉଁମାନେ ସ୍ଥଳରେ ବାସ କରନ୍ତି, ସେମାନେ ସବୁ ବୁଡ଼ିଗଲେ ଏବଂ ସେମାନେ ସବୁ ମରିଯିବା ସ୍ୱାଭାବିକ। ଏମିତି 6 ଥର ପୃଥିବୀ ହେଇଛି ବୋଲି ସାଇଣ୍ଟିଫିକାଲି ମଧ୍ୟ ପ୍ରୁଫ୍ଡ। ଆମର ମଧ୍ୟ ଆମର ଆଧ୍ୟାତ୍ମିକ ଦୃଷ୍ଟିରେ ପୁରାଣ ଗୁଡ଼ାକରେ ମଧ୍ୟ ଲେଖାଯାଇଛି, ସେ ବିଶେଷ କରି ଭାଗବତ ପୁରାଣରେ କଥା ଉଲ୍ଲେଖ ଅଛି ଯେ ଏଇଟା ହେଉଛି ସେଭେନ୍ଥ କ୍ରିଏସନ୍। ଯେତେବେଳେ ସବୁ ଜିନିଷଟା ହଜିଗଲା, ପୁଣି ଆଉ ଥରେ ଚେତନାର ବିକାଶ ମଧ୍ୟ ହେଉଛି। ତେଣୁ ସେଇ ପିରିୟଡ଼ରେ ମଧ୍ୟ ଯିଏ ମହାନ, ଯିଏ ପ୍ରଥମେ ଏକ ଲିଡର, ଯିଏ ନୂଆ କଥାଟା ଦେଖେଇଲେ, ନୂଆ କଥାଟା, this is the path, ଏହା ଫଳରେ ଆମେ ପ୍ରକୃତରେ ତିଷ୍ଠି ପାରିବା। ଆଉ ପ୍ରଳୟ ଯେତେବେଳେ ଯେକୌଣସି ଗୋଟେ ଆମର ସାଇଣ୍ଟିଫିକ୍ ସାଇନ୍ସ ଦୃଷ୍ଟିରୁ ମଧ୍ୟ, ବିଜ୍ଞାନ ଦୃଷ୍ଟିରୁ ଯେଉଁଟା ସମସ୍ୟା, ଓଡ଼ିଶାରେ ପ୍ରବଳ ଆଗରୁ ବନ୍ୟା ବାତ୍ୟା ତ ହେଉଛି, ଏବେ ଆଗରୁ ବନ୍ୟା ବହୁତ ହେଉଥିଲା। ତେଣୁ ଏ ବନ୍ୟାଟାକୁ ଯେହେତୁ ବନ୍ୟା ହେଉଛି, ମଣିଷ ଭିତରେ ଯେହେତୁ ଗୋଟେ ଅନ୍ୱେଷଣ କରିବାର ଚେତନା ଅଛି ବା ତା ସମସ୍ୟାଟାକୁ ସମାଧାନ କରିବାର ତା ଭିତରେ ଗୋଟେ ପ୍ରବୃତ୍ତି ଅଛି, ତେଣୁ ସେ ଚିନ୍ତା କଲା ଯେ ବନ୍ୟାଟାକୁ କେମିତି ଆମେ କେମିତି ଏ ବନ୍ୟାକୁ ରୋକିବା। ଧୀରେ ଧୀରେ ପୁଣି ସେ ହୀରାକୁଦ ବନ୍ଧ ପଡ଼ିଲା କି ଆଉ କ'ଣ କ'ଣ ସବୁ ଚେକ୍ ଡ୍ୟାମ୍ ସବୁ ହେଲା। ଏଇଟା କାରଣ କ'ଣ ଯେ ଯେହେତୁ ବନ୍ୟା ହେଉଛି, ଏହାର ସମାଧାନ କ'ଣ ଖୋଜିବ। ସେମିତିକା ମନୁଷ୍ୟ ଯେତେବେଳେ ମାନେ ବିବର୍ତ୍ତନ, ଯେତେବେଳେ ଯେଉଁ ସମସ୍ୟା ଆସିଛି, ସମସ୍ୟାଟାକୁ ଅତିକ୍ରମ କରିବା ପାଇଁ କିଏ ତ ଜଣେ ଲୋକ ପ୍ରଥମେ ଆଗ ସବୁ ବୈଜ୍ଞାନିକ କ'ଣ ଏମିତିକା ଗୋଟେ ସମାଧାନ କରିବା ପାଇଁ ଯିଏ ବେଶୀ କଥାଟାକୁ ଗୁରୁତ୍ୱ ଦେଇକି ଗବେଷଣା କଲା ଏବଂ ତା ଭିତରେ ସେ ବୁଦ୍ଧି ଆସିଲା ବା ସେଇ କଥାଟାକୁ ସେ ଆବିଷ୍କାର କଲା କି ଉଦ୍ଭାବନ କଲା। ସେମିତି ମ୍ୟାଟେରିଆଲ ଲେଭେଲରେ ଯେମିତିକା ଉଦ୍ଭାବନ ହେଉଛି, ସୂକ୍ଷ୍ମ ଜଗତରେ ମଧ୍ୟ ଯେଉଁମାନେ ଗବେଷଣା କରୁଛନ୍ତି, ନୂଆ ଚେତନାର ଗୋଟେ ପରିଚୟ ପାଇଲେ, ନୂଆ କଥା କିଛି ଉପଲବ୍ଧି କଲେ, ତାହା ମଧ୍ୟ ଏକ ଉଦ୍ଭାବନ, ତାହା ମଧ୍ୟ ଏକ ଆବିଷ୍କାର। ତେଣୁ ପ୍ରତ୍ୟେକ ଅବତାର ଏକ ଏକ ପାବଛ। ଆମେ କହୁଛେ ସେ ଆଉ ପ୍ରଥମେ ଯେତେବେଳେ ସେ ଜଳାର୍ଣ୍ଣବ ହେଇଗଲା, ଆଉ ଜଳ ଭିତରେ ପୁଣି ଜୀବନ ସମ୍ଭବ ହେବ କି ନାହିଁ? ଏବଂ ସେଇଠୁ ମତ୍ସ୍ୟ ରୂପ ଧାରଣ କରିବା କିଛି ମାନେ କିଛି ଇଏ ନୁହଁ। ହୟତ ମତ୍ସ୍ୟ ରୂପ ସେ ଧାରଣ କଲେ, କିନ୍ତୁ ସେ ମତ୍ସ୍ୟ ଆମେ ଯେଉଁ ସେ ଏକ ଭିନ୍ନ ମତ୍ସ୍ୟ, ସେ ଏକ ସ୍ୱର୍ଣ୍ଣ ମତ୍ସ୍ୟ, ଯେଉଁ ମତ୍ସ୍ୟ ପୁଣି ଛୋଟରୁ ଧୀରେ ଧୀରେ ବଢ଼ିକିରି ବିରାଟ ଆକାର ଧାରଣ କଲା। ସେଥିରେ ଭାଗବତରେ ବର୍ଣ୍ଣନା ଅଛି ଯେ ଜଣେ ସତ୍ୟବ୍ରତ ବୋଲି ଜଣେ ରାଜାଙ୍କୁ, ସତ୍ୟବ୍ରତ ତାମାନେ ଯାହା ଜୀବନର ବ୍ରତ ସତ୍ୟକୁ ପ୍ରାପ୍ତ ହେବା, ସତ୍ୟର ଅନୁସନ୍ଧାନ କରିବା, ତାକୁ ଦେଖାଦେଲେ। କାହିଁ ଅନ୍ୟ ତା ହାତରେ ସେ ଯେତେବେଳେ ଜଳାଞ୍ଜଳି ଦେଉଥିଲେ ସୂର୍ଯ୍ୟଙ୍କୁ, ତା ସେ ଆଞ୍ଜୁଳାଏ ପାଣି ଯେତେବେଳେ ଆଣିକରି ଇଏ ଗଲେ, ତା ଭିତରେ ଗୋଟେ ଛୋଟ ମାଛ ଆକାରରେ ସେ ଆବିର୍ଭୂତ ହେଲେ। ଆଉ ତ ଏମିତି କେତେ ଲୋକ ଏମିତି କରୁଛନ୍ତି, ତାଙ୍କୁ କାହିଁକି ଦର୍ଶନ ଦେଲେନି, ୟାଙ୍କୁ କାହିଁକି ସେ ମାଛ ଆକାରରେ ସେଠି ଆସିଲେ? ଏ କଥା ତୁମେ ଯାହା ହଉ, ସେଇଟା ତ ବହୁତ ବ୍ୟାପକ କଥା। ସେଥିରେ ଗୋଟେ କଥା ଅଛି ଯେ ସେଇ ଯେଉଁ ମାଛ, ସିଏ ପୁଣି ତାଙ୍କୁ କମ୍ୟୁନିକେଟ୍ କରୁଛନ୍ତି। ସେ ଧୀରେ ଧୀରେ ଯେଉଁଠି ନେଇକି ତାକୁ ରଖିଲେ, ସେ ତାଙ୍କର କାୟା ବୃଦ୍ଧି ହେଲା। ବିଷ୍ଣୁଙ୍କର ହେଉଛି ପ୍ରସାରିତ ହେବା, ବ୍ୟାପୟତି ଇତି ବିଷ୍ଣୁ, ସେ ତ ବିଷ୍ଣୁଙ୍କର ଅବତାର ନା, ଏବଂ ବ୍ୟାପନଶୀଳତା ସିଏ ଆହୁରି ବଡ଼ ବଡ଼, ଯେଉଁଠି ନେଇକି ରଖିଲେ ସେ ପୁଣି ଆହୁରି ବଡ଼ ହେଇଗଲେ। ସେ ଯେଉଁଠୁ ପୁଣି ତାକୁ ନେଇକି ପୁଣି ଆଉ ଯେଉଁ ଜାଗାରେ ରଖିଲେ, ସେ ପୁଣି ଆହୁରି ବଡ଼ ହେଇଗଲେ, ମାଛ ବଡ଼ ହେଇଗଲା। ଶେଷରେ ତାକୁ ନେଇକି ସେ ସମୁଦ୍ରରେ ଛାଡ଼ିଲେ କି ଯାହା ହଉ, ସେ ମାଛ ପୁଣି କମ୍ୟୁନିକେଟ୍ କରୁଛି ଯେ ମୋତେ ଏଇଠୁ ନେଇକି ସେଠି ରଖ, ସେଠୁ ନେଇକି ସେଠି ରଖ। ଶେଷରେ ସେ ତାକୁ କହିଲେ, ଦେଖ ହେ ସତ୍ୟବ୍ରତ, ବର୍ତ୍ତମାନ ଆଉ ଥରେ ବର୍ତ୍ତମାନ ଗୋଟେ ପ୍ରଳୟ ହେବାକୁ ଯାଉଛି, ସବୁ ନଷ୍ଟ ହେଇଯିବ, ସବୁ ପ୍ରଳୟ ମାନେ ସବୁ ମରିଯିବେ ଏବଂ ପୁଣି ଜଳାର୍ଣ୍ଣବ ହେଇଯିବ। ତେଣୁ ତୁମେ ଗୋଟେ କାମ କର। ସିଏ ତାଙ୍କୁ ପ୍ରଳୟ କାହିଁକି ହେଉଛି, କେତେ ପ୍ରକାର ପ୍ରଳୟ ଅଛି, ସେଇଟା ସେ ଭାଗବତରେ ବର୍ଣ୍ଣନା ହେଇଛି। ମନେକର ଗୋଟେ ଲୋକ ମରିଯିବା ମଧ୍ୟ ଏକ ପ୍ରଳୟ, ଗୋଟେ ପ୍ରାକୃତିକ ଖଣ୍ଡ ପ୍ରଳୟ, ଦୁର୍ବିପାକ ହେବା, ସେ ସୁନାମି ହେଉ କି ଆଉ କ'ଣ ହେଉ, ଇଏ ଏକ ପ୍ରଳୟ। ବିଭିନ୍ନ ଚାରି ପ୍ରକାର ପ୍ରଳୟ ଅଛି ଏବଂ ସାରା ପୃଥିବୀ ନଷ୍ଟ ହେଇଯିବା ଗୋଟେ ବ୍ରହ୍ମ ପ୍ରଳୟ ଏବଂ ସେ କଥା ଅଛି। ବିଭିନ୍ନ ପ୍ରକାର ପ୍ରଳୟ କଥା ଅଛି, ଧ୍ୱଂସ କଥା ଅଛି, ମୃତ୍ୟୁର କଥା ଅଛି। ଆଚ୍ଛା, ମୁଁ ଯେମିତି କହୁଥିଲି ଏ ବନ୍ୟା ଆଉ ବନ୍ୟାର ପ୍ରତିରୋଧ କରିବା ପାଇଁ କ'ଣ କରାଯିବ, ସେମିତି ମୃତ୍ୟୁ ହେଉଛି ଏପର୍ଯ୍ୟନ୍ତ। ସେ କିଏ ମରିବାକୁ ଭଲ ପାଉଛି? କିଏ ଲୋକ ତା ନୋଟିସ୍ ଦିଆଯିବ, ଯମ ନୋଟିସ୍ ଦେବ, ଅମୁକ ଦିନ ଆସିବି, ତୋତେ କୁକୁଡ଼ାକୁ ମୋଡ଼ିଦେଲା ଭଳି ତୋତେ ନେଇକରି ମୁଁ ଚାଲିଯିବି। କିଏ ହେଲେ ବାହାରିବ କହିବ ନାଇଁ, ହଁ ହଉ ନଉ, ଯମ ଯଦି ନେବ ନଉ, ଏମିତି କି ରାଜି ଅଛି? ମୃତ୍ୟୁ ଯେପର୍ଯ୍ୟନ୍ତ ଅଛି, ଅଧ୍ୟାତ୍ମବାଦୀ ବା ଯେଉଁମାନେ ସୂକ୍ଷ୍ମବାଦୀ ବା ରହସ୍ୟବାଦୀ, ମୃତ୍ୟୁକୁ କେମିତି ଅତିକ୍ରମ କରିବା, ଏଇଟା ମଧ୍ୟ ଗୋଟେ ବିରାଟ ସମସ୍ୟା। ମୃତ୍ୟୁ କାହିଁକି ହେବ? ଆରେ ମୁଁ ମୋର ପିଲା ଝିଲା ଅମୁକ ସମୁକ ଅମୁକ କରିକରି ମୁଁ ମୋର ଘର ଦ୍ୱାର କରିଛି, ମୁଁ ମୋର ଖୁସିରେ ଅଛି, ଏ ଅଛି, ମୃତ୍ୟୁ କାହିଁକି ହେବ? କାହିଁକି ମୃତ୍ୟୁ ହେଉଛି? ଏ ମୃତ୍ୟୁ କେମିତି ଜଣେ ଅତିକ୍ରମ କରିପାରେ? ସେଇ ମତ୍ସ୍ୟ ସେ ସତ୍ୟବ୍ରତକୁ ପ୍ରଥମେ ଶିକ୍ଷା ଦେଲେ ଯେ ହଁ, ପ୍ରଳୟ ଆସୁଛି, ପ୍ରଳୟ ହୁଏତ ହେବ, ବହୁତ ଲୋକ ମରିଯିବେ, କିନ୍ତୁ ଜଣେ ଅଛନ୍ତି ଯାହାଙ୍କୁ ପ୍ରଳୟ ସ୍ପର୍ଶ କରିପାରିବନି, ତାଙ୍କର ମୃତ୍ୟୁ ନାହିଁ, ସେ ହେଲା ଆତ୍ମା। ଅଧ୍ୟାତ୍ମ ବିଦ୍ୟା, ଆତ୍ମା ଏକ ରିଆଲିଟି ଅଛି ଯାହାକୁ ମୃତ୍ୟୁ ସ୍ପର୍ଶ କରିପାରିବନି, ସେ ଚିରନ୍ତନ ଏବଂ ଅମର। ଏଇ କଥାଟା ସେ ମତ୍ସ୍ୟ ଅବତାରରେ ମତ୍ସ୍ୟ ରାଜା ସତ୍ୟବ୍ରତକୁ କହୁଛନ୍ତି। ଆଚ୍ଛା, ଯଦି ଆମେ ଖାଲି ସାଇଣ୍ଟିଫିକ୍ ମାନେ ମେଥଡ଼ରେ ଆମେ ସେ ଯେଉଁ ଅବତାରବାଦ ଉପରେ କହିବା ଯେ ହଁ ସେତେବେଳେ ପାଣି ଥିଲା ତ ସେ ମାଛ ପ୍ରଥମେ ଆବିର୍ଭୂତ ହେଲା, it's correct, ସେଟା ଗୋଟେ ତାହା ଏକ ସତ୍ୟ, ତାହା ସତ୍ୟର ଗୋଟେ ଦିଗ ହେଇପାରେ, କିନ୍ତୁ ସେଟା ପୂର୍ଣ୍ଣାଙ୍ଗ ସତ୍ୟ ନୁହଁ। ଆରେ ସେ ମାଛ କେମିତି ଜଣେ ରାଜାକୁ ଏଭଳି କଥା କହିବ ଏବଂ ସେ ଅମୃତ ବିଦ୍ୟା ଆତ୍ମବିଦ୍ୟା କଥା କେମିତି କହିଲା? ତା ମାନେ ତା ଭଗବାନ କହିଲେ ଖାଲି ମାଛ ନୁହନ୍ତି, ସିଏ ମାଛ ଭିତରେ ଏକ ଚେତନା, ସେ ଯେକୌଣସି ଜିନିଷ ଭିତରେ ନିଜକୁ ପ୍ରକାଶ କରିପାରନ୍ତି। ଏବଂ ଆମ ଓଡ଼ିଶାରେ ମଧ୍ୟ ଗଳ୍ପ ଅଛି ଯେ ଜଣେ ଇଏ ଗୋଟେ କେଉଟ କେମିତି ମାଛ ଭିତରେ ଭଗବାନଙ୍କ ନାଁ ଶୁଣିଲା ଏବଂ ସେ ମାଛକୁ କେମିତିକା ସେ ପାଳିକି ତାପରେ ଧ୍ୟାନସ୍ଥ ହେଇକି ଏକ ସେ ଭଗବତ ଦର୍ଶନ କଲା। ତା ନାଁ ହେଉଛି ସେ କେଉଟ ନାଁ, ତେବେ ଯାହା ହଉ, ଏଇ ମୋ କହିବା କଥା ଯେ ଖାଲି ଇଭଲ୍ୟୁସନ୍ ଅଫ୍ ଫର୍ମଟା ପର୍ଯ୍ୟାପ୍ତ ନୁହଁ ଅବତାରବାଦ ବିଷୟରେ ବୁଝିବା ପାଇଁକି। ତା ଭିତରେ ମଧ୍ୟ ଭଗବାନଙ୍କର ଏକ ଚେତନାର ପରିପ୍ରକାଶ ଘଟିଛି ଏବଂ ସିଏ ତା ଭିତରେ ଭଗବାନ ଅଧ୍ୟାତ୍ମ ବିଦ୍ୟା ବିଷୟରେ ପ୍ରଥମେ ସତ୍ୟବ୍ରତଙ୍କୁ ତାର ପରିଚୟ ଦେଇଛନ୍ତି ଏବଂ ତା ଭିତରେ ପ୍ରଳୟ କାହିଁକି ହେଉଛି, ଜଣେ କେମିତି ଅମରତ୍ୱ ଲାଭ କରିପାରେ ଏବଂ ଭଗବାନ କେମିତି ଏଠି ଲୀଳାରେ ଅଂଶଗ୍ରହଣ କରୁଛନ୍ତି। ପୁଣି ଆଉ ଗୋଟେ ଏଇଠି ସରିଗଲାନି, ସେଇ ଯେ ଅମର ଆତ୍ମା ସେ ନିଜକୁ ଆଉ ଥରେ ତାଙ୍କର ବିଭୂତି, ତାଙ୍କ ଶକ୍ତିକୁ ପ୍ରକାଶ କରିବା ପାଇଁ ଆହୁରି ଗୋଟେ ନୂତନ ସୃଷ୍ଟି ଏବଂ ହେବ। ତେଣୁ ତୁମେ ପୂର୍ବ ସୃଷ୍ଟିର ସବୁ ମୂଳ କଥା ଗୁଡ଼ିକ ସଞ୍ଚୟ କରିକି ରଖ। ଏଇ ଯେଉଁ ଦ୍ୱିତୀୟକ ସୃଷ୍ଟି ୟା ପରେ ହେବାକୁ ଯାଉଛି, ଯାହା ଫଳରେ ସେ ପୁରାତନ ଭିତ୍ତି ଉପରେ ଆହୁରି ଗୋଟେ ଆଉ ଗୋଟେ ଷ୍ଟେପ୍ ଫରୱାର୍ଡ଼ ମଣିଷ ଯିବ, ଯେମିତି ଆମେ ପାବଛ ଚଢ଼ିକିରି ଟିକେ ଆସିଲେ। ତ ଏମିତିକା ପ୍ରତ୍ୟେକ ଅବତାର ଗୋଟେ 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 ପ୍ରକାର ଘଟଣା ଅଛି, ତା ପଶ୍ଚାତରେ ଗୋଟେ ଫର୍ମ ଇଭଲ୍ୟୁସନ୍ କଥାଟା ବି ଅଛି, ଇଆଡ଼େ ଫଳରେ ଚେତନାଗତ ଅଭ୍ୟୁତ୍ଥାନ କଥା ମଧ୍ୟ ଅଛି।
ଏବଂ ତା ପଶ୍ଚାତରେ ଏକ କାହାଣୀ ଏବଂ ଏକ ପ୍ରତୀକ ଏକଥା ମଧ୍ୟ ଅଛି। ଏ ତିନି ଚାରିଟା କଥା ଏକାଥରକେ ଯାଉଛି। ତ ସେମିତିକା ଯେ ମୋର କହିବାର ଥିଲା ଯେ ପୃଥିବୀଟା ତ୍ୟାଜ୍ୟ ନୁହଁ। ଏଇଥିପାଇଁ ଭଗବାନ ସୂକ୍ଷ୍ମଭୂମିରୁ ଉର୍ଦ୍ଧ୍ୱଭୂମିରୁ ଏଠି ଅବତରଣ କରିକି ଆସୁଛନ୍ତି। ଏଠି ଗୋଟେ କାର୍ଯ୍ୟ କରିବା ତାଙ୍କର ଗୋଟେ ରହସ୍ୟ, ତାଙ୍କର ଗୋଟେ ମତଲବ ଅଛି ନା। ପୃଥିବୀ କାହିଁକି ସୃଷ୍ଟି କରିଛନ୍ତି, ମନୁଷ୍ୟକୁ କାହିଁକି ସୃଷ୍ଟି କରିଛନ୍ତି, ଏବଂ ଏଇଟା ତାହେଲେ ପୃଥିବୀଟାକୁ ଆମେ ତ୍ୟାଗ କରିବା କେମିତି? ଯେ ଭଗବାନ ଯେ ଉର୍ଦ୍ଧ୍ୱରେ ଅଛନ୍ତି, ସେ ଅବତରଣ କରିକି ଆସୁଛନ୍ତି, ତ ଆମେ ଏଟାକୁ କେମିତି ଅବହେଳା କରିକି ଏଟାକୁ ତ୍ୟାଗ କରିବା କାହିଁକି? ଏହି ସେହି ରହସ୍ୟକୁ ବୁଝିବା। ଏବଂ ପୁଣି ଆହୁରି ଏପର୍ଯ୍ୟନ୍ତ ଯେତେ ପୋଥି ପୁରାଣ ଯେତେ ଅବତାର ହେଲେ ଆସିଥିଲେ ମଧ୍ୟ ଆହୁରି କିଛି ଅନୁପଲବ୍ଧ ଅଛି, ଆହୁରି କିଛି ରହସ୍ୟ ଲୁକାୟିତ ହେଇକରି ଅଛି ବୋଲି ପୁଣି ସେ ବିଷୟରେ ପୁଣି ଯେଉଁମାନେ ରହସ୍ୟବାଦୀ ସେମାନେ ଗବେଷଣା କରୁଛନ୍ତି। ଏବଂ ତାଙ୍କ ଭିତରେ ହୁଏତ ଶ୍ରେଷ୍ଠ ବର୍ତ୍ତମାନ ଯୁଗରେ ଶ୍ରୀ ଅରବିନ୍ଦଙ୍କୁ ଆମେ ନେଇଛେ, ଯିଏ ଗୋଟେ ଅତିମାନସ ତତ୍ତ୍ୱ କଥା ଆମକୁ କହିଛନ୍ତି। ତେବେ ମୋର କହିବା କଥା ଯେ ପୃଥିବୀଟା ଘୃଣ୍ୟ ତ୍ୟାଜ୍ୟ ବା ନୁହେଁ, ବରଂ ପୃଥିବୀ ଯେତେ ସବୁ ସୂକ୍ଷ୍ମ ଲୋକ ଅଛି, ସବୁ ସୂକ୍ଷ୍ମ ଲୋକ ପୃଥିବୀରେ ପ୍ରକାଶିତ ହେବା ପାଇଁ ଚାହାନ୍ତି। ତେଣୁ ପୃଥିବୀଟା ହେଉଛି ଯେତେ ସବୁ ରହସ୍ୟମୟ ଜଗତ ରହିଛି ସମସ୍ତଙ୍କର ପ୍ରକାଶର ଭୂମି। ସମସ୍ତେ ଏଠି ଫୋକସ୍ କରୁଛନ୍ତି ନିଜକୁ ପ୍ରକାଶିତ କରିବା ପାଇଁକି, ଏ ପୃଥିବୀଟାକୁ ଏବଂ ପୃଥିବୀର ଜୀବମାନଙ୍କୁ ନିଜର ବାହନ ହିସାବରେ ବ୍ୟବହାର କରିବା ପାଇଁକି। ତେଣୁ ଏଇଟା ହେଉଛି ସବୁଠୁ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମି ଏବଂ ସମଗ୍ର ବିଶ୍ୱରେ ପୃଥିବୀ ହେଉଛି ଗୋଟେ ଅର୍ଥପୂର୍ଣ୍ଣ କେନ୍ଦ୍ର ବୋଲି ଏକଥା ମଧ୍ୟ ମା କହିଛନ୍ତି। ତ ଏଇଟା ହେଉଛି ଅବତାରବାଦ କଥା। ମୁଁ ଟିକେ ସୂଚନା ଦେଲି ଯେ ପୃଥିବୀଟା ଘୃଣ୍ୟ ନୁହଁ, ପୃଥିବୀ ପଶ୍ଚାତରେ ଏକ ରହସ୍ୟ ଅଛି, ପୃଥିବୀ ସହିତ ସଜା। ସେମିତିକା ନର ଆଉ ନାରାୟଣ, ନାରାୟଣ ହଉ ନର ଜଣେ ଋଷି, ନାରାୟଣ ଜଣେ ଋଷି। ଆମ ଭାରତବର୍ଷରେ ପ୍ରଥମେ ସେମାନେ ହେଲେ ସେଇ ଋଷି ଯେଉଁମାନେ ଭଗବତ ପ୍ରାପ୍ତି କରିବା ପାଇଁ ଯାହା ସୂକ୍ଷ୍ମ, ସିଏ କେମିତି ଏଇ ପ୍ରଣବ ସାଧନା, ଓଙ୍କାର ସାଧନା ଏବଂ ନାରାୟଣେନ ବିରଚିତା ଉପନିଷଦ ସ୍ୱୟଂ ନାରାୟଣ ସବୁ ଉପନିଷଦ ରଚନା କରିଥିଲେ ବୋଲି ଏକଥା ବୋଲି ଯେତେ ସବୁ ଯେଉଁ ମହାନ ଉପନିଷଦ ସବୁ ନାରାୟଣ ଋଷି ରଚନା କରିଛନ୍ତି। ଆଚ୍ଛା, ନର ହେଲେ ତାଙ୍କ ଭାଇ। ତ ଇମିଡ଼ିଏଟଲି ଆମେ ନାରାୟଣ କହିଲେ ଯିଏ କ୍ଷୀର ସମୁଦ୍ର ଭିତରେ ଶୟନ କରିଛନ୍ତି ବୋଲି ତାଙ୍କୁ ଧରାଯାଏ। ସିଏ Narayan means the universal consciousness, Nar means the individual divine. କିନ୍ତୁ ଯେହେତୁ ଉଭୟ ପରସ୍ପର ସିଏ ତାଙ୍କ ଭାଇମାନେ ଇଣ୍ଡିଭିଜୁଆଲି ମୋ ଭିତରେ ଯେଉଁ ଭଗବାନ ଅଛନ୍ତି ସେ ଯେହେତୁ ସାଇମଲ୍ଟେନିୟସଲି ୟୁନିଭର୍ସାଲ, ତେଣୁ ମୁଁ ଇଣ୍ଡିଭିଜୁଆଲ ହେଇକରି ମଧ୍ୟ ମୁଁ ୟୁନିଭର୍ସାଲ ପରିଚୟ ପାଇପାରିବି। ମୋ ଚେତନାକୁ ଆହୁରି ବିକଶିତ କରି ମୁଁ ମଧ୍ୟ ୟୁନିଭର୍ସାଲର ଉପଲବ୍ଧି ନେଇପାରିବି। ଏ ଦୁଇଟା ମ୍ୟୁଚୁଆଲ, ଯେ ବ୍ୟକ୍ତିର ଭଗବାନଙ୍କର ବ୍ୟକ୍ତି ରୂପର ଆବଶ୍ୟକତା ଅଛି ଏବଂ ତାଙ୍କର ବିଶ୍ୱରୂପର ଆବଶ୍ୟକତା ମଧ୍ୟ ଅଛି। ଉଭୟଟାକୁ ଯେତେବେଳେ ଉଭୟଟାକୁ ମୁଁ ନିଜ ଭିତରେ ହାରମୋନାଇଜ୍ କରିପାରିବି, ମୁଁ ପରଫେକ୍ସନ୍ ଆଡ଼କୁ ଯାଇପାରିବି। ଏଇ କଥାଟା ମୁଁ ଗୋଟେ ଉପନିଷଦରେ ଗୋଟେ ରେଫରେନ୍ସ ଦେଉଛି, ଯେ ମୁଁ ଯେଉଁ ନରନାରାୟଣ କଥା କହିଲି ଯେ ଇଏ ଜଣେ ଋଷି, ସିଏ ଜଣେ ଋଷି। ଋଷି ହେଉଛି ଦ୍ରଷ୍ଟା ଏବଂ ଦିବ୍ୟ ଦ୍ରଷ୍ଟା ଦିବ୍ୟ ଶ୍ରୋତା ହେଉଛି ଜଣେ ଋଷି। ତ ଏଇଠି ତ ନୃ ଶବ୍ଦରୁ ନର ହେଇଛି, ନୃତତ୍ଵ ଏବଂ ନର କଥା ଆସିଛି। ମୁଁ ନର ମାନେ ମୋ ଭିତରେ ସେ ଭଗବାନ ପୁଣି ନର ନାର ଅୟନ ନାରାୟଣ, ସିଏ ସୂକ୍ଷ୍ମରୁ ଏଇ ପାର୍ଥିବ ଲୋକକୁ ଆସିଛନ୍ତି ଏବଂ ମନୁଷ୍ୟ ରୂପରେ ଆସୁଛନ୍ତି। ମନୁଷ୍ୟ ରୂପ ଧାରଣ କରିବା ଭଗବାନଙ୍କର ଏକ ରୂପ ଏବଂ ସେ ତାଙ୍କ ସ୍ୱଇଚ୍ଛାରେ ସେ ମନୁଷ୍ୟ ହେଇଛନ୍ତି, ନରରୂପ ଧାରଣ କରିଛନ୍ତି। ତ ଏଥିରେ ଗୋଟେ ମୁଁ ଏଇଟା କେନ ଉପନିଷଦରୁ ପଢ଼ୁଛି। ୟଦସ୍ୟ ତ୍ୱಂ, ସେ ଋଷିଙ୍କୁ ଯେଉଁ ପ୍ରତ୍ୟେକ ଉପନିଷଦ ହେଉଛି ଜଣେ ଗୁରୁ ଶିଷ୍ୟ ଭିତରେ କଥୋପକଥନ ହେଉଛି ଏବଂ ଶିଷ୍ୟ ତାର ସନ୍ଦେହ ସିଏ ପଚାରୁଛି ତାର ଗୁରୁଙ୍କୁ, ଗୁରୁ ତାର ଉତ୍ତର ଦେଉଛନ୍ତି, ଯେ ବ୍ରହ୍ମବିଦ୍ୟା ଗୁରୁ ଯେ ଭଗବାନଙ୍କୁ ଉପଲବ୍ଧି କରିଛନ୍ତି, ସେ ସେଠି ତାଙ୍କୁ ଗୋଟେ କହୁଛନ୍ତି ୟଦସ୍ୟ ତ୍ୱಂ ୟଦସ୍ୟ ଦେବେଷୁ ଦେବେଷ୍ୱଥ ମୀମାଂସମେବ ତେ ମନ୍ୟ ବିଦିତମ୍।
ଭଗବାନଙ୍କୁ ଜାଣିଛି ବୋଲି ପରିଚୟ କ'ଣ? କ'ଣ ତାର ଗୋଟେ ପ୍ରମାଣ? ଯିଏ ତୁମ ଭିତରେ ଅଛନ୍ତି, ଅର୍ଥାତ୍ ମନୁଷ୍ୟ ଭିତରେ ଅଛନ୍ତି, ଯିଏ ଦେବତାମାନଙ୍କ ଭିତରେ ଅଛନ୍ତି। ଦେବତାମାନେ ହେଉଛନ୍ତି ୟୁନିଭର୍ସାଲ, ତାଙ୍କ ଚେତନାଟା ହେଉଛି ବିଶ୍ୱଗତ। ସବୁ ଦେବତା କହିଲେ ମୁଁ ଗୋଟେ ମଣିଷ ଭଳି, ସେ ଗୋଟେ ସେମିତି ଗୋଟେ ମଣିଷ କି ସେ ମଣିଷ ରୂପ ଧାରଣ କରିପାରନ୍ତି, କିନ୍ତୁ ତାଙ୍କ ଚେତନାଟା ବିଶ୍ୱମୟ। ସେ ସାରା ବିଶ୍ୱରେ ଯେଉଁ ଦେବତାଙ୍କର, ଯେଉଁମାନଙ୍କର Indra for the divine mind, ଦିବ୍ୟ ମନର ଦେବତା ହେଉଛନ୍ତି ଇନ୍ଦ୍ର। ତ ତାଙ୍କ ମନଟା ଏତେ ଭାଷ୍ଟ, ସାରା ପୃଥିବୀରେ କେଉଁଠି କ'ଣ ହେଉଛି ତାଙ୍କ ମନ ଦ୍ୱାରା ସେ ସବୁ ଜାଣିପାରନ୍ତି। ସାରା ପୃଥିବୀଟାକୁ ଏକ ସମୟରେ ସେ କ୍ରିୟା କରିପାରିବେ ଏବଂ ସବୁ ପୃଥିବୀର ସବୁ ହାଲଚାଲ ଜାଣିପାରିବେ ଏବଂ ତା ସହିତ କମ୍ୟୁନିକେଟ୍ କରିପାରିବେ ଏବଂ ତାଙ୍କ ମନକୁ ଆଧାର କରିକି ସବୁ ମନ କାମ କରୁଛି। ତେଣୁ ସିଏ ହେଲେ ବିଶ୍ୱମୟ ନା। ତେଣୁ ଦେବତାମାନଙ୍କ ଭିତରେ ଯିଏ ଅଛନ୍ତି, ଯେଉଁ ଭଗବାନ ବିଶ୍ୱରୂପ, ତାଙ୍କ ବିଶ୍ୱ ଚେତନା, ତାଙ୍କ ଚେତନାଟାକୁ ବିଶ୍ୱମୟ କରିକି ରଖିଛନ୍ତି। ବ୍ୟକ୍ତି ଭିତରେ ତାଙ୍କର ଗୋଟେ, ଯେମିତି ଏଠି ବିଭିନ୍ନ ପ୍ରକାର ଫୁଲ ଅଛି, ପ୍ରତ୍ୟେକ ଫୁଲର ରଙ୍ଗ ବିନ୍ୟାସ ଅଲଗା, ବ୍ୟକ୍ତି ରୂପରେ ମଧ୍ୟ ସେ ସ୍ୱତନ୍ତ୍ର ହେଇକି ଅଛନ୍ତି ଏବଂ ଅସାଧାରଣ ହେଇକି ଅଛନ୍ତି। ଯିଏ ଦୁଇଟା ଯାକୁ ଜାଣିଛି, ସିଏ ଜାଣିଛି ଭଗବାନ କିଏ ଜାଣିଛି। ଏଇଟା ହେଉଛି ଉପନିଷଦର କଥା। ଯଦସ୍ୟ ଯତ୍ ଅସ୍ୟ କହିଲେ ଏଠି ସେ ତାଙ୍କର, ସେ ଭଗବାନଙ୍କର, ଯଦସ୍ୟ ତ୍ୱମ୍, ତୁମେ ଯାହାଙ୍କଠୁ ଆସିଛ ବା ତୁମ ଭିତରେ ଯିଏ ଅଛନ୍ତି, ଯଦସ୍ୟ ଦେବେଶୁ, ଯିଏ ଦେବତାଙ୍କ ଭିତରେ ଅଛନ୍ତି, ଅଥ ମୀମାଂସ୍ୟମ୍ ଏବ, ଏଇ ଦୁଇଟା ଯାକ ଭିତରେ ଯେ ଗୋଟେ ମୀମାଂସା ବା ଗୋଟେ ସମନ୍ୱୟ ବା ଗୋଟେ ହାରମୋନାଇଜେସନ୍ ଆଣିପାରିଛି, ତେ ମନ୍ୟେ ବିଦିତମ୍, ସେମାନେ ଯେ ଠିକ୍ କଥାଟା ଜାଣିଛନ୍ତି ବୋଲି ତାଙ୍କୁ ଆମେ ଗ୍ରହଣ କରିବା। ଅର୍ଥାତ୍ ମୁଁ ଯେପର୍ଯ୍ୟନ୍ତ ଗୋଟେ କ୍ଷୁଦ୍ର ହେଇକରି ଅଛି, ସୀମିତ ହେଇକରି ଅଛି, ଯିଏ ଅସୀମ ସେ ତ ମୋତେ ଆଟାକ୍ କରିପାରେ, ମୋତେ କବଳିତ କରିପାରେ। ଆଉ ମୁଁ ସ୍ୱାଧୀନ ହେଲି କେମିତି? ମୁଁ ଭଗବାନଙ୍କୁ ଜାଣିଲି କେମିତି? ମୁଁ ଏଥିରୁ ମୋର ସୀମିତତା ବା ମୋର ସମସ୍ୟାରେ ମୁକ୍ତ ହେଲି କେମିତି? ତେଣୁ ଭଗବାନ ତ ହେଲେ ମୁକ୍ତ ଏବଂ ଭଗବାନ ହେଲେ ସବରେନ୍, ସେ ସାର୍ବଭୌମ। ତେଣୁ ମୁଁ ସେ ସାର୍ବଭୌମ ଚେତନାକୁ ପ୍ରାପ୍ତ କରିବି କେମିତି ଯେପର୍ଯ୍ୟନ୍ତ ମୁଁ ସେ ଅସୀମତା ବା ଅନନ୍ତର ଉପଲବ୍ଧିକୁ ନ କରିଛି? ତେଣୁ ତେବେ ଏଠି ମନୁଷ୍ୟକୁ ଉପେକ୍ଷା କରାଯାଇନି। ଇଏ ହେଲା ଗୋଟାଏ କଥା, ଉଦାହରଣ ଦେଲି, ଦ୍ୱିତୀୟ ଉଦାହରଣ। ଆଉ ଗୋଟେ ଗୀତାରେ ଗୋଟେ କଥା ଅଛି ଯେ ମନୁଷ୍ୟ ଆଉ ଦେବତା ଭିତରେ ସମ୍ପର୍କ। ଦେବତାମାନେ ତାଙ୍କ ଲୋକରେ ସେଇ ଜ୍ୟୋତିର୍ମୟ ରୂପକୁ ଧାରଣ କରିକିରି ଅଛନ୍ତି, ଯେଉଁ ବିଶ୍ୱମୟ ରୂପକୁ ଧାରଣ କରି ଅଛନ୍ତି, ସେମାନେ ହେଲେ ଯେମିତି ଭଗବାନଙ୍କର କ୍ୟାବିନେଟ୍ର ଜଣେ ଜଣେ ମନ୍ତ୍ରୀ। ଯଦି ଭଗବାନଙ୍କର ଯେଉଁ ମିନିଷ୍ଟ୍ରି ଅଛି, ଭଗବାନ କହିଲେ ଯିଏ ସର୍ବମୁଖ୍ୟ ପରମୋଚ୍ଚ ପ୍ରଭୁ, ତାଙ୍କର ତ ଗୋଟେ କ୍ୟାବିନେଟ୍ ଅଛି ନା। ଭଗବାନ ତାଙ୍କ ଲୀଳା ସକାଶେ ନିଜକୁ ତ ଏକରୁ ବହୁ କରିଛନ୍ତି ଏବଂ ସେମାନେ କିନ୍ତୁ ସବୁ ବିଶ୍ୱମୟ। ତେବେ ସେମାନେ ମନୁଷ୍ୟ ଭିତରେ ମଧ୍ୟ ଦେବତାମାନେ ମଧ୍ୟ ଅଛନ୍ତି, ଜିହ୍ୱାରେ ଅଗ୍ନି ଅଛନ୍ତି, ପ୍ରତ୍ୟେକ ଇନ୍ଦ୍ରିୟ ପଶ୍ଚାତରେ ମଧ୍ୟ ଦେବତା ଅଛନ୍ତି। ଏଇଟା ହେଉଛି ଆମର ବାହ୍ୟ ଇନ୍ଦ୍ରିୟ ଅଛି, ସୂକ୍ଷ୍ମ ଇନ୍ଦ୍ରିୟ ବି ତା ପଶ୍ଚାତରେ ଅଛି। ଆଉ ୟା ଭିତରେ ଯେଉଁ ସୂକ୍ଷ୍ମ ଇନ୍ଦ୍ରିୟ ଅଛି, ସେଇଥିରେ ବି ସେ ଦେବତାଙ୍କର ଉପସ୍ଥିତି ଅଛି। ତ ମନୁଷ୍ୟ ଭିତରେ ମଧ୍ୟ ଦେବତାମାନେ ଅଛନ୍ତି। ତେବେ ପରସ୍ପର ଭାବୟନ୍ତମ୍, ଆମେ ସାଧାରଣତଃ ଯାହାର ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ଦେବତା ସହିତ ଆଫିନିଟି ଅଛି, ସମ୍ପର୍କ ଅଛି, ସେ ତାର ଇଷ୍ଟ ଦେବତା। ଅର୍ଥାତ୍ ତାକୁ ମାନେ ତା ଭିତରେ ଯେଉଁ ହାଇଏଷ୍ଟ ଫ୍ୟାକଲ୍ଟିଟା ଅଛି, ତାର ଅନ୍ତରାତ୍ମାର ଯାହା ସ୍ୱଧର୍ମ, ସେ ଗୋଟେ ଦେବତା ସହିତ ଗୋଟେ ଲିଙ୍କ ଅଛି। ତେଣୁ ସେଇ ଦେବତାଙ୍କ ସହିତ ଯଦି ସମ୍ପର୍କ ରଖିବ, ଧ୍ୟାନ କରୁ, ତାଙ୍କୁ ପୂଜା କରୁ କି ତାଙ୍କୁ ସମର୍ପଣ କରୁ କି ଇଏ କରୁ, ସେ ପରସ୍ପର ଭାବୟନ୍ତମ୍, ସେ ଦେବତା ନୁହେଁ, ଅନ୍ୟ ଦେବତାଙ୍କ ସହିତ ମଧ୍ୟ ସେ ସମ୍ପର୍କ ସ୍ଥାପନ କରିପାରିବ। ମୁଁ ଯେତିକି ତାଙ୍କ ସହିତ ହୋ, ତାଙ୍କ ସହିତ ମୋର ବନ୍ଧୁତା ସମ୍ପର୍କ, ଆତ୍ମନିବେଦନ ମୋର ଯେତିକି ବଢ଼ିଲା, ସେ ମଧ୍ୟ ସେଇଭଳି ଭାବରେ ନିଜକୁ ଦେଇ ଦେଉଛନ୍ତି। ତ ମଣିଷ ଭିତରେ ମଧ୍ୟ ଦେବତାମାନେ ବର୍ଦ୍ଧିତ ହେଉଛନ୍ତି। ଏ ପରସ୍ପର ଭିତରେ ଗୋଟେ ବିନିମୟ ଏବଂ ଗୋଟେ ନେଣଦେଣ ବା ଗୋଟେ ଆଦାନ ପ୍ରଦାନ ହେଉଛି ଶକ୍ତିର, ଚେତନାର। ଏଇଟା ଗୋଟେ ଦ୍ୱିତୀୟ ସ୍ତରର କଥା। ଇନ୍ଦ୍ର ତାଙ୍କ ଭୂମିରେ ଅଛନ୍ତି, କିନ୍ତୁ ଇନ୍ଦ୍ରଙ୍କର ପ୍ରସାଦ ବା ତାଙ୍କର କୃପା, ତାଙ୍କର ଆଶୀର୍ବାଦ ଲାଭ କରିକି ମୋ ଭିତରେ ମଧ୍ୟ ଇନ୍ଦ୍ରତ୍ୱ ବିକଶିତ ହେଇପାରେ ବା ଇନ୍ଦ୍ରଙ୍କ ଚେତନା ମୋ ଭିତରେ ମଧ୍ୟ ବର୍ଦ୍ଧିତ ହେଇପାରେ। ଏମିତି ପ୍ରତ୍ୟେକ ଦେବତା ମଧ୍ୟ ମନୁଷ୍ୟର ଆଧାର ଭିତରେ ବର୍ଦ୍ଧିତ ହୁଅନ୍ତି। ଏଇଟା ଗୋଟେ ଦେବତାମାନଙ୍କ ଭିତରେ ଗୋଟେ ଆଫୋରିଜମ୍, ୟା ପରେ ଆସିବ 55 ନମ୍ବରଟା, ସେତେବେଳେ ଆମେ ଡିଟେଲ୍ସ ବିଷୟରେ କଥାବାର୍ତ୍ତା କରିବା। ତେବେ ଯାହା ହଉ, ତାହେଲେ ଯେଉଁ ମୋର ଆବାହନ ଫଳରେ ଦେବତା ଯଦି ମୋ ନିକଟକୁ ଆସିପାରୁଛନ୍ତି, ମୋ ଭିତରେ ଅବତରଣ କରିପାରୁଛନ୍ତି, ମୁଁ ଏଟାକୁ ଛାଡ଼ିକିରି, ପୃଥିବୀକୁ ଛାଡ଼ିକିରି, ଶରୀରକୁ ଛାଡ଼ିକିରି ମୁଁ ଆକାଶରେ ଲୀନ ହେବାର କି ଆବଶ୍ୟକତା ଅଛି? ଅର୍ଥାତ୍ ମୁଁ ଏଇ ପୃଥିବୀରେ ରହି, ଏଇ ଶରୀରରେ ରହି ମଧ୍ୟ ଅନ୍ୟ ସବୁ ଶକ୍ତି ସହିତ ସମ୍ପର୍କ ସ୍ଥାପନ କରିପାରିବି। ତେଣୁ ସନ୍ନ୍ୟାସୀମାନେ ବା ଯେଉଁମାନେ, ସେମାନେ ପୃଥିବୀକୁ ଛାଡ଼ିକିରି ସୂକ୍ଷ୍ମ ଲୋକରେ ଯେଉଁ ବିଲୀନ ହେବାଟା, ସେଇଟା ଆଉ ଗୋଟେ ପ୍ରକାର ଆତ୍ମବିସର୍ଜନ। ସେଟା ଗୋଟେ ପରଫେକ୍ସନକୁ ଯେ ମୁଁ ପୁରାପୁରି ସଚେତନ ଭାବରେ ମୁଁ ତ ସେଠି ଲୀନ କରିଦେଲି ନିଜକୁ। ମୁଁ ଗୋଟେ ବ୍ୟାପକତା ଭିତରେ, ଆନନ୍ଦ ଭିତରେ ମୁଁ ଗୋଟେ ଏକ ଜଳବିନ୍ଦୁ ଥିଲି ଏବଂ ସେ ସମୁଦ୍ର ଭିତରେ ନିଜକୁ ଲୀନ କରିଦେଲି। ମୋର ସ୍ୱତନ୍ତ୍ର ବ୍ୟକ୍ତିତ୍ୱର କେଉଁଠି ରହିଲା ଆଉ ପରିଚୟ? ମୁଁ ତ ସେଠି ଝାସ ଦେଇକି ତା ସହିତ ମୋର ବ୍ୟକ୍ତିତ୍ୱ କିଛି ରହିଲାନି। ମୁଁ ଗୋଟେ ବିରାଟ ବା ଗୋଟେ ଆନନ୍ଦ ଭିତରେ ବା ଗୋଟେ ଅସୀମତା ଭିତରେ ଝାସ ଦେଇକରି ମୁଁ ତା ଭିତରେ ଲୀନ ହେଇଗଲି, ମୋ ବ୍ୟକ୍ତିତ୍ୱକୁ ତ ହରେଇଲି। କିନ୍ତୁ ମୁଁ ମୋର ବ୍ୟକ୍ତିତ୍ୱକୁ ଧାରଣ କରି, ଆଧ୍ୟାତ୍ମିକ ବ୍ୟକ୍ତିତ୍ୱକୁ ଆବିଷ୍କାର କରି, ପୁଣି ମୋ ଚତୁଷ୍ପାର୍ଶ୍ୱରେ ବା ମୋ ଉର୍ଦ୍ଧ୍ୱରେ ଯେଉଁ ଉଚ୍ଚତର ଶକ୍ତି ଅଛନ୍ତି ତାଙ୍କୁ ଯଦି ମୁଁ ଅବତରଣ କରି ଆଣିପାରିଲି, ତା ସହିତ ସମ୍ପର୍କ ରଖିପାରିଲି, ମୋର ବ୍ୟକ୍ତିତ୍ୱକୁ ନ ହରେଇକରି ମୁଁ ମଧ୍ୟ ଏକ ବ୍ୟାପକତା ଏବଂ ଏକ ସାର୍ବଭୌମତାର ଅଧିକାରୀ ହେଇପାରିଲି। ଏଇଟା ଯୌଗିକ ଟର୍ମରେ ଏହାର ଅଛି ସମ୍ରାଟ ଆଉ ତାର ସାମ୍ରାଜ୍ୟ। ମୁଁ ଯେତେବେଳେ ମୋ ଦିବ୍ୟତ୍ୱକୁ ଆବିଷ୍କାର କରିବି, ଯିଏ ହେଉଛନ୍ତି ଏକାଧାରରେ ଅନନ୍ତ ଏବଂ ଅସୀମ ଏବଂ ଅମର, ମୁଁ ହେଲି ସମ୍ରାଟ। ମୁଁ ଏପର୍ଯ୍ୟନ୍ତ ଗୋଟେ ସାଧାରଣ ପ୍ରଜା ହେଇକରି ଅଛି, ମୋ ଉପରେ ଅନେକ ଶାସକ ଅଛନ୍ତି। ମୁଁ ଯେତେବେଳେ ମୋର ଦିବ୍ୟତ୍ୱକୁ ଆବିଷ୍କାର କରିବି, ମୁଁ ହେବି ଜଣେ ସମ୍ରାଟ। ଏବଂ ମୋ ଭିତରେ ଯେଉଁଗୁଡ଼ାକ ସବୁ ଅଦିବ୍ୟ ଶକ୍ତି ଅଧିକାର କରିଯାଇଛନ୍ତି ଏବଂ ମୋର ଇଲାକାର ବାହାରେ, ମୋର କର୍ତ୍ତୃତ୍ୱର ବାହାରେ, ମୋ କଥା ସେମାନେ ମାନୁନାହାନ୍ତି ବା ସେମାନେ ଆହୁରି ଅନ୍ଧକାର ଶକ୍ତିମାନେ ତାକୁ ମାଡ଼ି ବସିଛନ୍ତି, ମିଥ୍ୟା, ଅନ୍ଧକାର, ଦୁଃଖ, ମୃତ୍ୟୁ, ବହୁତ ଜାଗା ମୋର ମାଡ଼ି ବସିଛନ୍ତି। ମୁଁ ସେଗୁଡ଼ାକୁ ମାନେ ଯେପର୍ଯ୍ୟନ୍ତ ବିଧାନ କରିଛି ବା ସେଠି ତାର ଦିବ୍ୟତ୍ୱକୁ ପ୍ରତିଷ୍ଠାନ କରିଛି, ମୋ ରାଜ୍ୟଟା, ଆରେ ମୋ ବାପା ନାଁରେ ଇଏ ମୋର ପୈତୃକ ସମ୍ପତ୍ତି ହେଉଛି ମନେକର 100 ଏକର, କିନ୍ତୁ ଅନ୍ୟ ଲୋକ ଯଦି ମାଡ଼ି ବସିଛନ୍ତି, ସେଗୁଡ଼ାକ ମୋ ଆୟତ୍ତରେ ନାହିଁ, ସେଗୁଡ଼ା କାଗଜରେ ଥିଲେ ମୋର ଲାଭ କିଛି ହେଲାନି ନା। ତେଣୁ ମୋତେ ସବୁ କଥାକୁ ପୁଣି ଭଗବାନଙ୍କର ଆୟତ୍ତକୁ ଆଣିବାକୁ ପଡ଼ିବ। ସବୁଠି ଦିବ୍ୟତ୍ୱ, ସେ ସତ୍ୟର ରାଜତ୍ୱ, ଆଲୋକର ରାଜତ୍ୱ, ଆଉ ସେ ଶୁଦ୍ଧତାର ରାଜତ୍ୱ, ଦିବ୍ୟତାର ରାଜତ୍ୱ ସବୁ ମୋର କର୍ତ୍ତୃତ୍ୱକୁ ଆସିଲା। ଏଇଟା ହେଲା ସାମ୍ରାଜ୍ୟ। ତା ମାନେ ଆମେ ବର୍ତ୍ତମାନ ସୀମାଶ୍ରୀଙ୍କ ଅର୍ଥରେ ବୁଝିବା, ମନ ପ୍ରାଣ ଶରୀର ରୂପାନ୍ତର ହେଲେ ଯାଇକରି ମୁଁ ମୋର ସେଇ ଦିବ୍ୟ ସାମ୍ରାଜ୍ୟକୁ ଅଧିକାର କଲି। ସେଇଟା ହେଲା ଅରୋଭିଲ। ସବୁଠି ସେ ଶ୍ରୀ ଅରବିନ୍ଦ ହେଉଛନ୍ତି ଯେ ପରମୋଚ୍ଚ ସତ୍ୟ ଏବଂ ପରମୋଚ୍ଚ ପ୍ରଭୁ, ସବୁଠି ତାଙ୍କର ସେ ସବୁଠି ବିରାଜମାନ ହେଲେ, ସବୁ ଜାଗାରେ ସେ ପ୍ରସ୍ଫୁଟିତ ହେଲେ, ସବୁଟା ଆସିଲା ଆମର କମାଣ୍ଡକୁ ଆସିଲା। ତେଣୁ ଶ୍ରୀ ଅରବିନ୍ଦଙ୍କ ଯୋଗରେ ଏଇ ପୃଥିବୀକୁ ତ୍ୟାଗ କରିବା ବା ମନ ପ୍ରାଣ ଶରୀରକୁ ତ୍ୟାଗ କରିବା କଥା ଉଠୁନି, ଏଟାକୁ କେମିତି ରୂପାନ୍ତର କରିବା ହେଲେ ଯାଇକରି ଭଗବାନଙ୍କର ସବୁ ଜାଗାରେ ତାଙ୍କର ପୂର୍ଣ୍ଣ ପ୍ରତିଷ୍ଠିତ ସେ ହେବେ। ଆଚ୍ଛା, ଗୋଟେ ଈଶୋପନିଷଦରେ ଗୋଟେ କଥା, ମୁଁ ଏଇ କଣ୍ଟେଷ୍ଟରେ ଏସବୁ କଥା କହୁଛି ଯେ ପୃଥିବୀକୁ ତ୍ୟାଗ କରିବା ବା ବର୍ଜନ କରିକିରି କେଉଁ ମାନେ ଯେଉଁଟା ସନ୍ନ୍ୟାସୀମାନେ ଯେଉଁ ଲକ୍ଷ୍ୟ ରଖିଛନ୍ତି ସେଟାକୁ ଆମେ ଗ୍ରହଣ କରିବା ପାଇଁ ବାଧ୍ୟ ନୁହଁ। ଯଦିଓ ତା ପଶ୍ଚାତରେ ଏକ ଆଂଶିକ ସତ୍ୟ ଅଛି, ସୂକ୍ଷ୍ମଭୂମିରେ ଭଗବାନ ଅଛନ୍ତି, ସିଏ ମଧ୍ୟ ମୋ ଅନ୍ତରରେ ଅଛନ୍ତି, ସିଏ ମଧ୍ୟ ପୃଥିବୀରେ ଅଛନ୍ତି, ସିଏ ମଧ୍ୟ ଜଡ଼ର ପ୍ରତ୍ୟେକ କଣିକା ଭିତରେ ମଧ୍ୟ ଅଛନ୍ତି। ତେଣୁ ଏଟାକୁ ମୁଁ ଛାଡ଼ିବି କାହିଁକି? ଏଇଠି ତ ମୋତେ ଗୋଟେ କାର୍ଯ୍ୟ ରହିଛି, ସେଇଥିପାଇଁ ତ ଜନ୍ମ ଜନ୍ମ ଧରିକି ଅନ୍ତରାତ୍ମା ପୃଥିବୀକୁ ଆସୁଛନ୍ତି। ପୃଥିବୀକୁ ଆସୁଛନ୍ତି କାହିଁକି? ପୃଥିବୀରେ ତାକୁ ଭଗବାନଙ୍କୁ ପ୍ରତିଷ୍ଠା କରିବା ପାଇଁକି। ଅନ୍ତରାତ୍ମା ଯେ ଭଗବାନଙ୍କର ପ୍ରତିନିଧି, ସେ ବାରମ୍ବାର ପୃଥିବୀକୁ ଆସିଛନ୍ତି ପୃଥିବୀରେ ଭଗବାନଙ୍କୁ ପ୍ରତିଷ୍ଠା କରିବା ପାଇଁକି। ତାହେଲେ ମୋର ଏଟାକୁ ଛାଡ଼ିକି ଯିବି କାହିଁକି? ଏଠି ତ ଗୋଟେ ଉଦ୍ଦେଶ୍ୟ ଅଛି। ଏଠି ଗୋଟେ ଈଶୋପନିଷଦରୁ ମୁଁ ଗୋଟେ ପୁଣି ଆଉ ଗୋଟେ ଉଦାହରଣ ଦେଉଛି। ସପର୍ୟାଗାତ ଶୁକ୍ରମକାୟମବ୍ರಣମ ଅସ୍ନାବିରମ ଶୁଦ୍ଧ ପାପବିଦ୍ଧମ କବି ମନୀଷୀ ପରିଭୁ ସ୍ୱୟଂଭୁ ଯଥା ତଥ୍ୟତୋର୍ଥାନ ବେଦଧାତି ଶାଶ୍ୱତୀଭ୍ୟ ସମାଭ୍ୟ। ସିଏ କଥା ହେଉଛି କେଉଁ ପୁରାତନ କାଳରୁ ଶାଶ୍ୱତୀଭ୍ୟ ସମାଭ୍ୟ, ସମ ହେଉଛି ବର୍ଷ ମାନେ କାଳରୁ, ସିଏ ନିଜେ ନିଜ ଭିତରୁ ଉତ୍ସାରିତ ହୋଇ, ଆଉ ଭଗବାନ ତ ଏକ ଥିଲେ, ଆଉ ଏତେ କଥା ସବୁ କେଉଁଠୁ ଆସିଲା? ସେ ନିଜ ଭିତରୁ ଉତ୍ସାରିତ କରିକି ସେ ସବୁ କଥା ସବୁ ସୃଷ୍ଟି କରିଛନ୍ତି ନା।
ସପର୍ୟାଗାତ, ଆମେ ଏମିତି ପର୍ଯ୍ୟଟନ କରୁଛେ, ଏଠୁ ଗଲେ ମୁଁ ବାହାରିଲି, ଯେଉଁ ଆଗରୁ କ'ଣ ସବୁ ଏମିତି ସବୁ ରଜାଙ୍କ ସମୟରେ ସବୁ ଥିଲା, ସେ ଯାହା ପରେ ଓଭର ପ୍ଲିଜ୍ଡ, ଯେମିତିକା ସେ କୁଆଡ଼େ କାଶୀ ରଜା କହିଥିଲେ ଦିନକ ଭିତରେ ଯେତେ ଜାଗା ସେ ଯେତେବେଳେ ସେଠି ଯେଉଁ ବନାରସ ହିନ୍ଦୁ ୟୁନିଭର୍ସିଟି, ସେ ତାଙ୍କର ଏଇ ଯେ ତାକୁ ଯେ ପ୍ରତିଷ୍ଠା କରିଥିଲେ, ତାଙ୍କ ନାଁଟା ଭାରି ଇମ୍ପୋର୍ଟାଣ୍ଟ ନୁହଁ, ତାକୁ ଦିନକ ଭିତରେ ଯେତେ ବାଟ ବୁଲିକି ଆସିବାର ସେତିକି ଜାଗା ସେ ୟୁନିଭର୍ସିଟିକୁ ଦାନ କରିଦେଲେ। ତ ଇଏ ତ ଭଗବାନ ନିଜେ ହେଉଛନ୍ତି ସବୁ ସ୍ପେସ୍ର ମାଲିକ। ସପର୍ୟାଗାତ, ସିଏ ନିଜ ଭିତରୁ ନିଜକୁ ଉଚ୍ଚାରିତ କରିକିରି ସେ ସୃଷ୍ଟିଟାକୁ କଲା। ଆଉ ସପର୍ୟାଗାତ, କିନ୍ତୁ ତାଙ୍କର ପ୍ରକୃତ ମୂଳ ପରିଚୟ କ'ଣ? ସିଏ ହେଲେ ଶୁକ୍ରମ ଅକାୟମ। ଶୁକ୍ର ମାନେ ଶୁକ୍ଳବର୍ଣ୍ଣ, ସେ ଶୁଭ୍ର ଶୁଦ୍ଧ। ଆଉ ସବୁ ମୂଳ ପ୍ରଥମେ ସବୁ ଶୁଦ୍ଧ ଥିଲା, ପରେ ସିନା ସବୁ ଅଶୁଦ୍ଧ ହେଇଛି ପରେ, କିନ୍ତୁ ମୂଳ ଭଗବାନ ଯିଏ ବା ଯେଉଁଠି ତାଙ୍କ ମୂଳ ପ୍ରକୃତି ସେ ଶୁଦ୍ଧ ନା। ସିଏ ଶୁକ୍ରମ ଅକାୟମ, ସେତେବେଳେ ତାଙ୍କର ସିଏ ତାଙ୍କର ଶରୀର ଧାରଣ କରିନଥିଲେ, କୌଣସି କାୟା ନଥିଲା, ସେ ସୂକ୍ଷ୍ମାତି ସୂକ୍ଷ୍ମ। ଅକାୟମ ଅବ୍ରଣମ, ବ୍ରଣ ମାନେ ଗୋଟେ ବିକୃତି, ସେଠି କୌଣସି ବିକୃତି ନଥିଲା। ଅସ୍ନାବିରମ, ତାଙ୍କର କେଉଁଠୁ କ'ଣ ଆମ ଭିତରେ ଯେମିତିକା ସ୍ନାୟୁ ସ୍ନାୟୁ ଅଛି, ଆଉ ସେ ତ ସବୁ ସୂକ୍ଷ୍ମାତି ସୂକ୍ଷ୍ମ ଥିଲେ ନା, ଏସବୁ ଅଙ୍ଗ ପ୍ରତ୍ୟଙ୍ଗ କିଛି ନଥିଲା। ଅପାପ ବିଦ୍ଧମ, ତାଙ୍କୁ ଅର୍ଥାତ୍ ପାପ ବିଦ୍ଧ କରିପାରିବନି କୌଣସି ପାପ। ଆମ ବର୍ତ୍ତମାନ ଆମ କାନରେ ଆମର ସବୁ ଇନ୍ଦ୍ରିୟ ଗୁଡ଼ାକ ଦୂଷିତ ହେଇଯାଇଛନ୍ତି ନା। ମଣିଷ କ'ଣ ସବୁ ଭଲ କଥା ଚିନ୍ତା କରୁଛି? ସବୁ କ'ଣ ଭଲ କଥା କାନରେ ଶୁଣୁଛି? ସବୁ କ'ଣ ଭଲ କଥା ଆଖିରେ ଦେଖୁଛି? ଏଠି ସବୁ ବହୁତ ଜିନିଷ ତାର ସବୁ ଦୂଷିତ ବିକୃତ ହେଇଯାଇଛି, କିନ୍ତୁ ସେ ତାଙ୍କର ଚିନ୍ତା ଥିଲା। ସିଏ ହେଉଛନ୍ତି ଶୁଦ୍ଧ ଅପାପ ବିଦ୍ଧମ। ଆଉ କ'ଣ କବି, ସିଏ କ'ଣ ମାନେ ଯେମିତିକା ଗୋଟେ ମଣିରାଜ ସର୍ପ କେଉଁ ଦିଗରେ ଯିବ, ତା ମୁଣ୍ଡରେ ଏମିତି ଗୋଟେ ମଣି ଅଛି, ସେ ଆଲୁଅ ଦେଖେଇଦେବ ମୁଁ କେଉଁ ଡିରେକ୍ସନରେ ଯିବି। ଭଗବାନ ସ୍ୱୟଂ, ସିଏ ସ୍ୱୟଂ ଖାଲି କ'ଣ ଶକ୍ତିମୟ ନା ଖାଲି କ'ଣ ମାନେ ସିଏ ମଧ୍ୟ ଜ୍ଞାନମୟ ନା। ଏବଂ ତେଣୁ ସିଏ କେଉଁ କଥା କରିବେ, କ'ଣ କରିବେ, କାହିଁକି କରିବେ, କିପରି କରିବେ, ଏ ସବୁ କଥାର ଦିବ୍ୟ ଦୃଷ୍ଟି ତାଙ୍କର ଅଛି ନା। ସେ ସବୁ ପ୍ଲାନ୍ରେ, ସେ ତାଙ୍କ କଥାଟା ତ ଅନପ୍ଲାନ୍ ନୁହଁ, ସବୁ କଥାଟା ସେ ତାଙ୍କ ମାନେ ଗୋଟେ ଦିବ୍ୟ ଯୋଜନାବଦ୍ଧ ହେଇକରି ସେ କରୁଛନ୍ତି ସବୁ କଥାଟା। ତ ସେ ହେଲେ କବି, ଦ୍ରଷ୍ଟା, କବି ମନୀଷୀ। ମନୀଷୀ କିଏ? ଯାହାର ମନଟା ବହୁତ ଉନ୍ନତ, ମନ ହେଲା ମନ୍ତ୍ରୀ ନା। ତେଣୁ କବି, ସେ କବି ରୂପରେ ଆଗ ସବୁ ଦେଖିଲେ, ଯେତେବେଳେ ସବୁ ଧୀରେ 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 ସବୁ ବଳୟ ପରେ ବଳୟ ତାଙ୍କର ବ୍ୟାହୃତି ଗୋଟେ ମାନେ ଲେୟାର ଆଫ୍ଟର ଲେୟାର ଯେତେବେଳେ ଭିନ୍ନ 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 ଆକାର ଧାରଣ କଲେ, ସିଏ ଅସୀମ ସସୀମ ହେଲେ। ସିଏ କବି, କବିଠୁ ଆଉ ଟିକେ ତଳ ପାହ୍ୟା ହେଲା ମନୀଷୀ। କବି ହେଉଛନ୍ତି ସବୁ ଦେଖିପାରିବା ଲୋକ, ମନୀଷୀ ହେଉଛି କେବଳ ତାଙ୍କର ସେ ଚିନ୍ତା କରିପାରିବେ, କିନ୍ତୁ ସେ ମନୀଷୀ ଟ୍ରୁଥ୍ ଥଟ୍, ସତ୍ୟ ଚିନ୍ତା ଦ୍ୱାରା ପରିଚାଳିତ, ଏ ଦୁଶ୍ଚିନ୍ତା ଦ୍ୱାରା ନୁହଁ। ତେଣୁ ସିଏ କବି, ସିଏ ମନୀଷୀ, ସିଏ ପୁଣି ମନୁଷ୍ୟ ହେଲେ। ଏବଂ ପରିଭୁ, ଯେମିତିକା ଗୋଟେ ବୃତ୍ତର ପରିଧି ଅଛି ନା, ତେଣୁ ଭଗବାନ ଯେତେବେଳେ ନିଜକୁ ପରିପ୍ରକାଶ କରେ ସଦାବେଳେ ଆମର ତାଙ୍କ ପାଇଁ ଗୁରୁ ସ୍ତୋତ୍ରରେ ଭଗବାନ କିଏ ଯେଉଁ ପ୍ରଥମ ମନ୍ତ୍ର, ପ୍ରଥମ ଇଏ ହେଉଛି ଓମ୍ ଅଖଣ୍ଡ ମଣ୍ଡଳାକାରମ। ମଣ୍ଡଳ ମାନେ ତ ଗୋଲ, କିନ୍ତୁ ଅଖଣ୍ଡ ମଣ୍ଡଳାକାରମ, ସେ ଗୋଲଟା କେତେ ବଡ଼ ଆଉ ତାର ବ୍ୟାସ କେତେ, ତାର ସେଥିରେ କିଛି ସୀମା ନାହିଁ। ତେବେ ଯାହା ହଉ ମଣ୍ଡଳରୁ ଆରମ୍ଭ ହେଲା। ଏବଂ ସିଏ ଯଦି ଗୋଟେ ମଣ୍ଡଳ କଥା ଆମେ ଚିନ୍ତା କରିବା, ନିଶ୍ଚିତ ଭାବରେ ତାର ତ ଗୋଟେ ପେରିଫେରି ରହିବ ନା, ତାର ଗୋଟେ ମାନେ ଇଏ ବୃତ୍ତର ପରିଧି ରହିବ ନା। ତ ଯାହା ହଉ ମୂଳରୁ ଯେମିତି କାଠର ମଞ୍ଜରୁ ପଳଖ ଚୋପା ପର୍ଯ୍ୟନ୍ତ ସିଏ ମୂଳରୁ ନିଜକୁ ସମ୍ପ୍ରସାରିତ କରି ସପର୍ୟାଘାତ, ସିଏ ତ ପୁଣି ସେ ପରିଧି ପର୍ଯ୍ୟନ୍ତ ନିଜକୁ ବ୍ୟାପ୍ତ କରିଛନ୍ତି ନା। ତେଣୁ ପରିଧି ପର୍ଯ୍ୟନ୍ତ ଯେ ତାଙ୍କର ଯେଉଁ ଉପସ୍ଥିତି ଅଛି ସିଏ ହେଲେ ପରିଭୁ। ଆଚ୍ଛା, ତା ମାନେ ସିଏ ହେଲେ କବି, ସିଏ ମନୀଷୀ, ସିଏ ପରିଭୁ, ସ୍ୱୟଂଭୁ। ତାଙ୍କ ଉପରକୁ କିଏ ଚିକି ଥିଲା କି? ସେ ତ ନିଜେ ନିଜକୁ ସୃଷ୍ଟି କରୁଛନ୍ତି, ସିଏ ବି ସ୍ୱୟଂଭୁ। ତେଣୁ ଏ ଭଗବାନଙ୍କର ଆମେ ଏଇଟା ହେଉଛି ଈଶୋପନିଷଦର କଥା, ଏଇଟା ହେଉଛି ଈଶାନର 8 ନମ୍ବର ଶ୍ଲୋକ। ସେ ତାଙ୍କର ଗୋଟେ ନାଁ ଥିଲା ଈଶ, ମାନେ ଈଶ୍ୱର। ତେଣୁ ଏଠୁ ସିଏ ହେଇଗଲେ କବି, ସିଏ ହେଲେ ଏ ପ୍ରତ୍ୟେକଟା ତ ଗୋଟେ ଗୋଟେ ତାଙ୍କର ନାଁ।
ସିଏ କବି, ସିଏ ମନୀଷୀ, ସିଏ ପରିଭୁ, ସିଏ ସ୍ୱୟମ୍ଭୁ, ସିଏ ଶୁଦ୍ଧ, ସିଏ ମଧ୍ୟ ଶୁକ୍ର, ସିଏ ମଧ୍ୟ ଅପାପବିଦ୍ଧ। ଏସବୁ ତାଙ୍କର ହେଉଛି ଫିଚର୍ସ। ସିଏ କଲେ କ'ଣ? ସିଏ ସବୁ ପ୍ଲେନ୍ରେ ଯଥାତଥ୍ୟତଃ ନିଜକୁ ଆରେଞ୍ଜ କରି ରଖିଛନ୍ତି। ଓହୋ, ମନେକର ଏଇ ଚକଟା, ତା ନାଭିଟା ଯେମିତି ମଜବୁତ ବା ଯେମିତି ଟାଣ, ତାର ଇଏ ସେଟାକୁ ମଧ୍ୟ ସେ ଠିକଣା କରି ରଖିଛନ୍ତି। ତାର ଅର ଗୁଡ଼ାକ ହାଲ କେଉଁଟା ତାଙ୍କର କ'ଣ ଆଉ ସେଥିରେ କିଛି, ସବୁ ତ ସେ ନିଖୁଣ ଶିଳ୍ପୀ ଏବଂ କେଉଁଥିରେ କ'ଣ ତାଙ୍କର କିଛି ଭୁଲବଟା ଅଛି କି? ସିଏ ଯାହା କିଛି କରିଛନ୍ତି ସବୁ ଠିକ୍ ଠିକ୍ ନା ଆଉ। ହଁ, ତେଣୁ ସିଏ ଯଥା ତଥ୍ୟତଃ ଅର୍ଥାନ, ଅର୍ଥ ଗଲେ ଯେତେ ନିଜ ଭିତରେ ଯେତେ ସବୁ ଦ୍ରବ୍ୟ ବା ଯେତେ ସବୁ ଯେଉଁ କଥା ଉଦ୍ଭୂତ କଲେ, ବ୍ୟଦଧାତି, ତାକୁ ମଧ୍ୟ ଧାରଣ କରିଛନ୍ତି। କେବେଠୁ? ଶାଶ୍ୱତୀଭ୍ୟ ସମାଭ୍ୟ, କେଉଁ ପୁରାତନ କାଳରୁ ଗୋଟା କରିଛନ୍ତି, କିଏ ତାକୁ ମାପିକିରି କହିପାରିବ କି? ତ କହିବା କଥା ଭଗବାନ ସବୁ ହେଇଛନ୍ତି, ଆଉ ଏଠୁ ଛାଡ଼ିବି କ'ଣ ପାଇଁ? ଏଇ ଯେଉଁ ଜାଗାରେ ମୁଁ ଅଛି ସେଇ ଜାଗାରେ ତାଙ୍କୁ ପାଇବା ପାଇଁ ଚେଷ୍ଟା କରିବି। ମୁଁ ଭଗବାନ ମୋତେ ଯେଉଁ ସ୍ଥାନରେ ରଖିଛନ୍ତି ସେଇ ସ୍ଥାନରେ ମୁଁ ତାଙ୍କୁ ଆବିଷ୍କାର କରିବି। ସେଇଥିପାଇଁ ଗୀତାରେ ଅଛି ଯେ ଯୋଗସ୍ଥ କୁରୁ କର୍ମାଣି ସଙ୍ଗମ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟା ସିଦ୍ଧ୍ୟ ସମଭୂତ୍ୱା ସମତ୍ୱମ ଯୋଗ ଉଚ୍ୟତେ। ତେଣୁ ଯେଉଁଠି ଅଛୁ ଯୋଗସ୍ଥ ହେଇକରି, ଅର୍ଥାତ୍ ତୋ ଭିତରେ ଯେଉଁ ଉପସ୍ଥିତି ଅଛି ତାକୁ ଆବିଷ୍କାର କରି ସେଇ ସଂକଳ୍ପ ଦ୍ୱାରା, ତାଙ୍କ ସଂକଳ୍ପ ଦ୍ୱାରା ସିଏ କ'ଣ ଇଚ୍ଛା କରନ୍ତି, ତୋ ଦ୍ୱାରା କେଉଁ କାର୍ଯ୍ୟ ହାସଲ କରିବାକୁ ଚାହାନ୍ତି, ତୋତେ କିଭଳି ବ୍ୟବହାର କରିବା ପାଇଁ ଚାହାନ୍ତି, ତୋତେ କାହିଁ ସୃଷ୍ଟି କରିଛନ୍ତି, ତୋ ଦ୍ୱାରା କେଉଁ କାର୍ଯ୍ୟ ହେବ, ତାଙ୍କ ସହିତ ଯୋଗଯୁକ୍ତ ହୋଇ କୁରୁ କର୍ମାଣି, ଯୋଗସ୍ଥ କୁରୁ କର୍ମାଣି, ସେଇ କାମଟା କରିବା। ଏଇଟା ହେଉଛି ଆମର କାର୍ଯ୍ୟ, ଆତ୍ମାର କାର୍ଯ୍ୟ, ଆତ୍ମାର କର୍ତ୍ତବ୍ୟ। ଯୋଗସ୍ଥ କୁରୁ କର୍ମାଣି ସଙ୍ଗମ ତ୍ୟକ୍ତ୍ୱା ଧନଞ୍ଜୟ। ମୁଁ ମାନେ ସେଇ ଭଗବାନଙ୍କ ସହିତ ଯୁକ୍ତ ହେବା, ତାଙ୍କ ସଙ୍ଗ ଲାଭ କରିବା ନ କରି ମୁଁ ବାହ୍ୟ ସବୁ ଅନ୍ୟ ଲୋକଙ୍କ ସହିତ ସମ୍ପର୍କ ରଖିଛି, ଯେଉଁମାନେ ସେମାନେ ମୋତେ ମିସଗାଇଡ଼ କରିପାରନ୍ତି, ସେମାନେ ମୋତେ ଏକ୍ସପ୍ଲଏଟ୍ କରିପାରନ୍ତି, ଏବଂ ମୁଁ ଅଯଥା ତାଙ୍କ ପାଇଁ ମୋର ଶକ୍ତି ବୁଦ୍ଧିକୁ ବ୍ୟୟ କଲି। ତେଣୁ ସେ ସଙ୍ଗ କୁସଙ୍ଗକୁ ବା ଯେଉଁଟା ନିମ୍ନ ଚେତନାର ଯେଉଁ ସମ୍ପର୍କ ସେଇଟାକୁ ଛାଡ଼ି ଯିଏ ପ୍ରକୃତରେ ସତ୍ୟ ମୋ ଭିତରେ ଅଛନ୍ତି, ମୋ ଭିତରେ ଥିବା ଭଗବାନ, ତାଙ୍କ ସହିତ ସଙ୍ଗ ସମ୍ପର୍କ ସ୍ଥାପନ କରି ସେ ସଙ୍ଗକୁ ଛାଡ଼ିବ, କୁସଙ୍ଗକୁ ଛାଡ଼ିବ, ମିଥ୍ୟାର ସଙ୍ଗକୁ ଛାଡ଼ିବ, ଅନ୍ଧକାରର ସଙ୍ଗକୁ ଛାଡ଼ିବ, ମୃତ୍ୟୁର ଯେଉଁ ପ୍ରଲୋଭନକାରୀ ଉପାୟ କି ଦୂତ ତା ସହିତ ସମ୍ପର୍କ ଛାଡ଼ିବ, ଛାଡ଼ିକିରି ୟାଙ୍କ ସହିତ ସମ୍ପର୍କଟା ରଖିବ। ହେବାଟା ହେଉଛି, ସେଇଟା ହେଉଛି ଯୋଗ, ଯୋଗସ୍ଥ ହେବା। ଯୋଗସ୍ଥ କୁରୁ କର୍ମାଣି ସଙ୍ଗମ ତ୍ୟକ୍ତ୍ୱା ଧନଞ୍ଜୟ। ଏ ଅର୍ଜୁନ, ତୁମକୁ ଏଇଟା ଇଏ ସିଦ୍ଧ୍ୟା ସିଦ୍ଧୁ ସମଭୂତ୍ୱା, ଯେକୌଣସି କାମ ମୁଁ କରିବି, ମୁଁ ଗୋଟେ ବର୍ତ୍ତମାନ ମୋ ଭିତରେ ଥିବା ସେ ଶୁଦ୍ଧତମ, ସେ ଶୁକ୍ରମ ଆଉ ସେ ଅକାୟମ, ମୁଁ ମୋ ଭିତରେ ଥିବା ସେଇ ଯେଉଁ ଅନ୍ତରାତ୍ମାକୁ ଆବିଷ୍କାର କରିବି। ମୁଁ କ'ଣ ଯେଉଁ ପ୍ରଚେଷ୍ଟା, ଯେତେବେଳେ ମୁଁ ଯୋଗ ସାଧନା ବା ଯେଉଁଟା ଆଧ୍ୟାତ୍ମିକ ଅନ୍ୱେଷଣ ବା ଏଇ ଜିନିଷକୁ ପ୍ରାପ୍ତ ହେବା ପାଇଁ ଚେଷ୍ଟା କଲି, ହଠାତ୍ କ'ଣ ମୋତେ ସବୁ ସିଦ୍ଧି ପ୍ରାପ୍ତ ହେବ କି? ଏଥିରେ ପାସ୍ ଫେଲ୍ ଅଛି ନା, ଏଥିରେ ଟିକେ ମାନେ ସଫଳତା ବିଫଳତା ଅଛି। ଲୋକ ଦୃଷ୍ଟିରେ ସେଟା ଯାହା ହେଉନା କାହିଁକି, ସିଦ୍ଧି ଅସିଦ୍ଧି ମୋର କେଦୂର ମୁଁ ସଫଳତା ହାସଲ କଲି, କେଦୂର ବିଫଳ ହେଲି, କ'ଣ କଲି, ସିଦ୍ଧି ମାନେ ଏଇଟାକୁ ଉଭୟ ଜିନିଷକୁ ସମ୍ମୁଖୀନ ହେଇ ଯୋଗସ୍ଥ କୁରୁ କର୍ମାଣି ସଙ୍ଗମ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟା ସିଦ୍ଧ୍ୟୋ ସମଭୂତ୍ୱା। ଏଥିରେ ମୋର ସଫଳତା ଆସିପାରେ, ବିଫଳତା ଆସିପାରେ, କିନ୍ତୁ ତ ମୁଁ ମୋର ଉଦ୍ୟମକୁ ଚାଲୁ ରଖିବି। ତେଣୁ ଉଭୟ ପରିସ୍ଥିତିରେ ସମତାକୁ ବଜାୟ ରଖି, ସାଧାରଣ ଲୋକ ଟିକେ ସଫଳତା ହାସଲ କରେ, ସେ ଟିକେ ଉଲ୍ଲସିତ ହେଇକରି ବହୁତ ଟିକେ ଉନ୍ମାଦିତ ହେଇଯାଏ। କିନ୍ତୁ ଏଥିରେ ସଫଳତା ବିଫଳତା ଉଭୟଟାକୁ ସମାନ ମନୋଭାବରେ ଗ୍ରହଣ କରି ବା ବିଫଳତାରେ ବିମର୍ଶ ନ ହେଇ ସିଦ୍ଧ୍ୟା ସିଦ୍ଧୁ ସମଭୂତ୍ୱା ସମତ୍ୱം ଯୋଗ ଉଚ୍ୟତେ। ବରାବର ଏଇ ଲକ୍ଷ୍ୟସ୍ତରରେ ପହଞ୍ଚିବା ପର୍ଯ୍ୟନ୍ତ, ଆଉ ସେଠି ପହଞ୍ଚିଲେ ମଧ୍ୟ ଗୋଟେ ସମତା, ନିଜ ଭିତରେ ଗୋଟେ ବାଲାନ୍ସ ଆଉ ଗୋଟେ ସଙ୍ଗତି, ଏଇଟା ତ ହେଉଛି ଭଗବତ ପ୍ରାପ୍ତିର ଲକ୍ଷଣ। ତେଣୁ ଏଇ ନିଜ ଭିତରେ ସେ ସମତା, ସଙ୍ଗତି, ଶାନ୍ତିକୁ ବଜାୟ ରଖି ତୁ ଭଗବାନଙ୍କୁ ପରିପ୍ରକାଶ କର। ଏଇଟା ତ ହେଉଛି ଗୀତାର ବାର୍ତ୍ତା ଏବଂ ଏଇଟା ଆମର କାର୍ଯ୍ୟ। ତେଣୁ ଏଇଟାକୁ ଛାଡ଼ିବାର ନାହିଁ।
ଆଉ ଗୋଟାଏ, ଆଉ ଏ ନୁହେଁ, ଆଉ ଗୋଟିଏ ଶ୍ଲୋକକୁ ମୁଁ ଉଦାହରଣ ଦେଉଛି। ସେଟା ହେଉଛି ଏସବୁ ଚମତ୍କାର ଯେ ପୃଥିବୀଟାକୁ ଆମର ତ୍ୟାଗ କରିବାର କିଛି ଆବଶ୍ୟକତା ନାହିଁ। ସେ କେଉଁ କେଉଁ ଜାଗାରେ ଭଗବାନ କେମିତି, ମୁଁ ତ ଛଅ ପର୍ୟାଘାତ କଥା ଈଶୋପନିଷଦ ଅଛି କହିଲି। ଆଉ ଗୋଟେ ହେଉଛି ଗୋଟେ କଠ ଉପନିଷଦରେ ଗୋଟେ ଚମତ୍କାର ଶ୍ଲୋକ ଅଛି, ସେଟାକୁ କହିକରି ଏ ଆଲୋଚନା ଆମେ ଶେଷ କରିବା। ହଂସ ଶୁଚିସଦ୍, ଯିଏ ଶୁଦ୍ଧ ମୂଳ ଭଗବାନ, ଯିଏ ଯେଉଁଠୁ ତାଙ୍କ ଯେଉଁ ମୂଳ ଭୂମିରୁ ସେ ନିଜକୁ ପ୍ରସାରିତ କରିକିରି ଏସବୁ କଥା ସୃଷ୍ଟି କଲେ। ହଂସ ହେଉଛି ଆତ୍ମାର ପ୍ରତୀକ। ଏବଂ ଗୀତାରେ ଏ ଯେଉଁ ଶ୍ରୀମଦ ଭାଗବତରେ ସବୁ ଚାପ୍ଟର ଶେଷରେ ପରମହଂସ କଥା ଲେଖା ହେଇଛି। ହଂସଟା ହେଉଛି ଦେଖିବାକୁ ଭାରି ଶୁଦ୍ଧ, ଆଉ ତା ଦେହରେ କୌଣସି ତା ପରରେ ଏମିତି ସବୁ ମାନେ ତୈଳାକ୍ତ ଜିନିଷ ଅଛି, ପାଣି ତା ଦେହରେ ଲାଗିବନି। ସିଏ ପାଣିଟା ମନେକର ଥଣ୍ଡା, ତେଣୁ ହଂସ କ'ଣ କି ଯେମିତି ମାନେ ନଳିନୀ ଦଳମମ୍ବବତ୍, ସିଏ ସେମିତି ହଂସର ପରରେ ସେ ଯେଉଁ ପାଣିଟା ଯଦି ଥଣ୍ଡା ହେଲେ ବି ସେ ତାକୁ ଟଚ୍ କରିପାରିବନି, ତା ଦେହରେ ଏମିତି ଗୋଟେ ତୈଳାକ୍ତ ଜିନିଷ ତା ଦେହରେ ବାହାରେ। ତ ଯାହା ହଉ, ସିଏ ଶୁଦ୍ଧ, ଶୁଦ୍ଧତାର ପ୍ରତୀକ। ହଂସ ହେଉଛି ଏକ ତ ଶୁକ୍ଳବର୍ଣ୍ଣ, ଏଇଟା ହେଉଛି ଶୁଦ୍ଧତାର ପ୍ରତୀକ। ସିଏ ମୂଳ ଯିଏ ପରମହଂସ, ସେ ଗୋଟେ ଟାଇଟଲ୍ ନା, ସେ ଚେତନାରେ ଯିଏ ପହଞ୍ଚିଲା ସେ ତାକୁ ପରମହଂସ କୁହାଯାଏ ନା। ଆଉ ହଂସ ହେଉଛନ୍ତି ଆତ୍ମା, ଆତ୍ମାର ପ୍ରତୀକ। ହଂସ ଶୁଚି ସତ୍। ତାପରେ ବସୁ ଅନ୍ତରିକ୍ଷ ସତ୍। ଅନ୍ତରିକ୍ଷ, ପୃଥିବୀ ଅନ୍ତରିକ୍ଷ ଦ୍ୟୌ, ଦ୍ୟୌ ହେଉଛି ସେ ସ୍ୱର୍ଗ ବା ପରମଧାମ, ସେଠି ହଂସ ଅଛନ୍ତି। ଏଇ ଯେଉଁ ଅନ୍ତରିକ୍ଷ ଯେଉଁ ଇଣ୍ଟରମିଡ଼ିଏଟ୍ ଜୋନ୍ଟା ରହିଲା ବା ଏଇ ଯେଉଁ ମଧ୍ୟବର୍ତ୍ତୀ ଇଏଟା ରହିଲା, ସେଠି ସେ ବସୁ ରୂପରେ ଅଛନ୍ତି। ବସୁ ହେଉଛି ଦି ସାଇନିଂ ସବଷ୍ଟାନ୍ସ। ବସୁ ମଧ୍ୟ ଦେବତା, ବସୁଗଣ ସବୁ ଅଷ୍ଟବସୁ ଅଛନ୍ତି। ଅନ୍ତରିକ୍ଷରେ ସେ ବସୁ ରୂପ ଧାରଣ କରିକି ଅଛନ୍ତି। ହଂସ ଶୁଚି ସତ୍ ବସୁ ଅନ୍ତରିକ୍ଷ ସଦ୍ ସଦ୍ ହୋତା। ଆମ ଏ ପୃଥିବୀରେ ହୋତା ମାନେ ଯିଏ ଯଜ୍ଞ କରେ, ଯଜ୍ଞରୁ ସବୁ ଉତ୍ପନ୍ନ ହେଇଛି ବୋଲି, ସବୁ ମନ୍ତ୍ରରୁ ଉତ୍ପନ୍ନ, ସବୁ ଯଜ୍ଞରୁ ଉତ୍ପନ୍ନ ବୋଲି ଆମର ବୈଦିକ ଯୁଗରେ ଏସବୁ କଥା ଅଛି ନା। ସବୁ ଅର୍ପଣ ଯଦି କରିବ ତାହେଲେ ସେଇ ଅଗ୍ନି ଭିତରୁ ଭଗବାନ ଯିଏ ଅଗ୍ନି ରୂପ ଯିଏ ହେଉଛନ୍ତି ଯଜ୍ଞ ପୁରୁଷ, ଏବଂ ସିଏ ତା ଭିତରୁ ସବୁ ଉଦ୍ଭୂତ ହେବ। ଏଇଟା ହେଉଛି ଯଜ୍ଞରୁ ସବୁ ସୃଷ୍ଟି ବୋଲି କୁହାହେଇଛି। ଏଠି କ'ଣ ଅଛନ୍ତି ନା, ଏଠି ସେ ହୋତା ରୂପରେ ଅଛନ୍ତି। ହୋତା ହେଉଛି ସେ ବ୍ରାହ୍ମଣ, ଯିଏ ସବୁ କଥାକୁ ଯିଏ ଯଜ୍ଞ କ୍ରିୟା ସାଧନ କରେ। ଅତିଥି ବେଦୀ ସତ୍। ଆଚ୍ଛା, ଯଜ୍ଞ କଲେ ଗୋଟେ ବେଦୀ ତିଆରି ହୁଏ କି ନାହିଁ? ଆଚ୍ଛା, ଯଜ୍ଞ କରିକି ଯେଉଁ ଯଜ୍ଞ କାହିଁକି ହେଉଛି? ଯଜ୍ଞଟା ଜଣେ ଦେବତାକୁ ନିବେଦନ କରାଯାଉଛି। ଯେଉଁ ଦେବତାକୁ ମୁଁ ନିବେଦନ କରିବି ଏବଂ ଯଥାର୍ଥ ମନ୍ତ୍ର, ଯଥାର୍ଥ ଆହୁତି ଯଦି ମୁଁ ତାଙ୍କୁ ପ୍ରଦାନ କରିବି, ଯଥାର୍ଥ ପ୍ରାର୍ଥନା କି ଯଥାର୍ଥ ଆବାହନ କରିବି, ଦେବତା ଆବିର୍ଭୂତ ହେବେ କି ନାହିଁ? ଅତିଥି ବେଦୀ ସତ୍, ବେଦୀ ପାଖରେ ସେ ଅତିଥି ରୂପରେ ମୋ ଭିତରେ ବର୍ତ୍ତମାନ ପାଇଁକି ମୋ ଭିତରେ ମୁଁ ଭାବୁଛି ମୋ ମନ, ମୁଁ ହେଉଛି ମାନେ ମାଲିକ ନା, ମୁଁ ସବୁ କରୁଛି, କିନ୍ତୁ ଆତ୍ମା ଅତିଥି ଭାବରେ ଅଛନ୍ତି, ମୋ ଭିତରେ ଅଛନ୍ତି ନା। ଆଉ ଇଏ ବର୍ତ୍ତମାନ ବଳି ଭଳି କହୁଛୁ ମୁଁ ସବୁ ବଳବାନ, ମୁଁ ସବୁ କରିବା ବାଲା, ମୁଁ ହେଲି ମାଲିକ। କିରେ ବାମନ ରୂପୀ ଆତ୍ମା ସେ ପୁଣି ଅଛନ୍ତି ନା ନାହିଁ? ସେ ଅତିଥି ଭାବରେ ଅଛନ୍ତି। ଆଚ୍ଛା, ତ ଅତିଥି ବେଦୀ ସତ୍, ଆଚ୍ଛା ନା, ହୋତା ବେଦୀ ସତ୍, ଅତିଥି ଦୁରୋଣ ସତ୍। ଦୁରୋଣ ହେଉଛି ଅତିଥି। ମନେକର ତୁମ ଘରକୁ ଅତିଥି ଆସିଲେ, ସେ ଗୋଟେ ପାତ୍ର ଧରିକି ଆସିଛି ନା, ସେ କିଛି ଭିକ୍ଷା ପାତ୍ର ଧରିକି ଆସିଛନ୍ତି ନା, ସିଏ କିଛି ଦାନ କରିବା ପାଇଁ। ଆଉ ତୁମେ ଯଜ୍ଞ ତ ହେଉଛି ଏକ ଦାନ, ଏ ଯଜ୍ଞକୁ ଗ୍ରହଣ କରିବ କିଏ? ସେ ଯଜ୍ଞ ପୁରୁଷ ଭଗବାନ, ସିଏ ବି ଅତିଥି ଦୁରୋଣ ସତ୍, ସେ ଯେଉଁମାନେ ଯେଉଁ ପାତ୍ରରେ ସେ ସବୁ ତୁମ ଦାନ ଜିନିଷଟାକୁ ସେ ଗ୍ରହଣ କରିବେ। ଅର୍ଥାତ୍ ସେ ସେଠି ଓହୋ, ସେ ଗ୍ରହଣ କରିବାକୁ ଆସିଲେ ମାନେ ସେ ସେଠି ତ ଆବିର୍ଭୂତ ହେଲେ ନା, ଯେଉଁ ଯାହାକୁ ମୁଁ ଆହ୍ୱାନ କରୁଛି। ଆଚ୍ଛା, ଇଏ ଚାଲିଗଲା। ହଂସ ଶୁଚି ସଦ୍, ବସୁର ଅନ୍ତରିକ୍ଷ ସଦ୍, ହୋତା ବେଦୀ ସଦ୍, ଅତିଥି ଦୁରୋଣ ସତ୍। ଅତିଥି ଭାବରେ ସେ ପାତ୍ରକୁ ମାନେ ପାନୀୟ ପାତ୍ରକୁ ଧରିକି ସେ ସେଠି ଅଛନ୍ତି। ସେଠି ଏମିତି କେମିତି ବିଭିନ୍ନ ଷ୍ଟେଜ୍ରେ ବିଭିନ୍ନ ଯେମିତି ସେ କେନ୍ଦ୍ରରୁ ଦୂରକୁ ଦୂରକୁ ଯାଇକିରି ବା ଉର୍ଦ୍ଧ୍ୱରୁ ତଳକୁ ତଳକୁ ଆସିକିରି ଆମେ ଏଟାକୁ ନିବର୍ତ୍ତନ କୁହାହେଉଛି ଯେଉଁ ଶ୍ରୀଅରବିନ୍ଦଙ୍କ ଭାଷାରେ, କେଉଁ ଷ୍ଟେଜ୍ରେ ସେ କିଭଳି ରୂପ ଧାରଣ କରିକି ଅଛନ୍ତି। ନୃସତ୍, ଏଇଠି ନର କଥା ଆସିଲା। ସେ ପୁଣି ନର ହେଇଛନ୍ତି ନା ନାହିଁ, ଏକଦମ ଆହୁରି ତଳଭୂମିରେ। ନୃସଦ୍ ବରସଦ୍, ସବୁ ମଣିଷ କ'ଣ ଏକା?
ତା ଭିତରେ ମଧ୍ୟ ଯେଉଁମାନେ ଇଭଲ୍ଭ ସେମାନେ ବର ନା, ସେ ତା ଭିତରେ ବି ଶ୍ରେଷ୍ଠ ଅଛନ୍ତି। ତା ଭିତରେ ଜ୍ଞାନର କେତେ ସ୍ତର ଅଛି ନା, ପ୍ରତ୍ୟେକ ମଣିଷ ଚେହେରା ଏକା ହେଲେ କ'ଣ ଚେତନାର ସ୍ତର କ'ଣ ସମାନ କି? ତା ଭିତରେ ଆଚ୍ଛା ନୃଷଦ, ବରସଦ, ଋତସଦ। ଋତ ହେଉଛି ସତ୍ୟ। ତା ଭିତରେ କିଛି ଲୋକ ଯେଉଁମାନେ ସତ୍ୟ ବିଷୟରେ ସଚେତନ, ସେମାନେ ସତ୍ୟ ଚେତନାରେ ବାସ କରନ୍ତି, ଋତସଦ। ବ୍ୟୋମସଦ, ଆରେ ଏଇ ଲୋକ ଅଛି, ତା ଚେତନାଟା ସେ ପରମ ବ୍ୟୋମ ବା ସେ ସବାଆଟମିକ ବା ଗୋଟେ ସେ ମାନେ ଅତି ସୂକ୍ଷ୍ମ ସୂକ୍ଷ୍ମ ଭୂମିରେ ବାସ ଅଛି। ହି ତା କନସିୟସନେସଟା very vast, as vast as the sky. ସେ ବ୍ୟୋମସଦ, ସେ ବ୍ୟୋମରେ ମଧ୍ୟ କିଛି ବାସ କରୁଥିବା ସତ୍ତା ଅଛନ୍ତି, ବିଙ୍ଗସ୍ ଅଛନ୍ତି, ବ୍ୟୋମସଦ। ତାପରେ ଆମେ ଏଥିରୁ ଜାଣିଗଲେ ଯେ ତାପରେ ଏଇ ପୃଥିବୀରେ କେତେ ପ୍ରକାର ଜୀବ ସବୁ ସୃଷ୍ଟି ହେଇଛନ୍ତି। ଅବ୍ଜା, ଅପରୁ ଅବ୍ଜା ହେଇଛି। ଅପ ଜଳଚର ବହୁତ ଅଛନ୍ତି, ସେ ଭଗବାନ ସର୍ଜନା କରିଛନ୍ତି। ଅବ୍ଜା ସେମାନେ ସେ ଜଳରୁ ସୃଷ୍ଟି ହେଇଛନ୍ତି, ଅବ୍ଜା। ଗୋଜା, ଗୋ ହେଉଛି ପୃଥିବୀ। ଏଇ ମାନେ ଜଳଚର ଭାବରେ ବହୁତ ଅଛନ୍ତି, ସ୍ଥଳଚର ବହୁତ ଅଛନ୍ତି। ଅବ୍ଜା, ଗୋଜା, ଋତଜା। ଋତ ମାନେ ସତ୍ୟ। ଯେଉଁମାନେ ଏ ସବୁ ସୃଷ୍ଟି ହେଇଛନ୍ତି, ସେମାନେ କ'ଣ ସବୁ ସତ୍ୟ ବିଷୟରେ ସଚେତନ ଅଛନ୍ତି? ସତ୍ୟ କହିଲେ ଭଗବାନ ଯେ ମୁଁ ସୃଷ୍ଟ ଜୀବ ହେଲେ ମଧ୍ୟ ମୁଁ ସୃଷ୍ଟିକର୍ତ୍ତାଙ୍କ ବିଷୟରେ ସଚେତନ ଅଛି, ମୁଁ ବ୍ରହ୍ମ, ମୁଁ ଭଗବତମୟ। ଏବଂ ସେମାନେ ହେଲେ ଋତଜା। ଅଦ୍ରିଜା, ଅଦ୍ରି ହେଉଛି ପର୍ବତ। ଆଚ୍ଛା, ଏ ପାହାଡ଼ରେ ଯେଉଁ ଜୀବଜନ୍ତୁ ଅଛନ୍ତି ଗୋଟେ ଅଲଗା, ଏ ପଶୁ ପକ୍ଷୀ ସବୁ ଏ ପାହାଡ଼ରେ ଅଛନ୍ତି ନା। ଏ ଅଦ୍ରି ଭିତରେ ସର୍ପ ସରୀସୃପ ଏ ସବୁ ଏ ପାହାଡ଼ର ଜୀବ ଗୋଟେ ଅଲଗା, ଇଏ ଫରେଷ୍ଟ ସ୍ପିସିସ୍ ସବୁ ଅଛନ୍ତି, ବୃକ୍ଷ ଲତା, ଇଏ ସେଥିରେ ପୁଣି ଇଏ ମଞ୍ଜି ଥିବା ଗଛ, ମଞ୍ଜି ନଥିବା ଗଛ, ଏମିତି ବନସ୍ପତି। ଏବଂ ତାର ସବୁ ଦୁଇଟା ଅଛି, ଗୋଟେ ବନସ୍ପତି ଆଉ ଗୋଟେ ହେଉଛି ତ ଯାହା ହଉ ବିଭିନ୍ନ ପ୍ରକାରର ବୃକ୍ଷ ଲତା ଗୁଳ୍ମ। କ'ଣ ଗୋଟେ ଭେରାଇଟି ଅଛି କି? ଇଏ କେତେ ସ୍ପିସିସ୍ ସବୁ ଅଛନ୍ତି। ଅଦ୍ରିଜା। ଏମିତିକା ଭଗବାନ ପରିବ୍ୟାପ୍ତ ହେଇଛନ୍ତି। ଋତମ୍ ବୃହତ୍, ସତ୍ୟମ ଋତମ୍ ବୃହତ୍। ସିଏ ହେଲେ ସେ ସୂକ୍ଷ୍ମାତି ସୂକ୍ଷ୍ମ। ତାପରେ ଋତମ୍ ଯେଉଁ ଧାରା ସେଠୁ ପ୍ରଭବାନ ହେଇକରି ଆସିଛି, ମାନେ ଆକାଶ ଗଙ୍ଗା ଆସିଲା ଏବଂ ତାପରେ ମର୍ତ୍ତ୍ୟଗାମୀ ହେଲା ନା, ଆଉ ହିମାଳୟ ଚୂଳରେ ସ୍ପର୍ଶ କରିକିରି ତାପରେ ବୃହତ୍, ଏଇ ପୃଥିବୀରେ ବୃହତ ରୂପ ମାନେ ଭେରାଇଟିଜ୍ ଆଣ୍ଡ ଭେରାଇଟିଜ୍, ବୃହତ ରୂପ ଏକରୁ ଅନେକ ହେଇକରି ବୃହତ ରୂପକୁ ସେ ଧାରଣ କଲେ। ତ ଯାହା ହଉ ବା ମାଟେରିଆଲ ୟୁନିଭର୍ସରେ ଏଇଭଳି ବିଭିନ୍ନ ସ୍ଥିତିରେ ଭଗବାନ ଅଛନ୍ତି। ତେଣୁ ଆମେ କହିପାରିବାନି ଯେ ଖାଲି ସିଏ ସେଠି ଅଛନ୍ତି, ଏଠି ନାହାନ୍ତି। ସିଏ ନିଜେ ବିରାଟ ହେଇଛନ୍ତି ଆଉ ବହୁ ହେଇଛନ୍ତି ଏବଂ ସବୁ ଭିତରେ ମଧ୍ୟ ତାଙ୍କର ଗୋଟେ ବାହ୍ୟ ରୂପ ଅଛି, ପୁଣି ଗୋଟେ ଆଭ୍ୟନ୍ତରୀଣ ରୂପ ଅଛି। ସିଏ ଯଦି ଏଇଟା ହେଇଛନ୍ତି, ସିଏ ଯାହା ହେଇଛନ୍ତି ତା ଭିତରେ ସିଏ ଅଛନ୍ତି ନା, ସିଏ ଯାହା ହେଇଛନ୍ତି ତା ଭିତରେ ମଧ୍ୟ ସେ ଉପସ୍ଥିତ ଅଛନ୍ତି। ତେବେ ମୋଟାମୋଟି ଏକଥା ମୋର କହିବାର ଥିଲା ଯେ ଭଗବାନ କେମିତି ସର୍ବଭୂତ ଏବଂ ସର୍ବତ୍ର ଅଛନ୍ତି, ଏକରୂପ ହୋଇଛନ୍ତି, ସବୁ ଜିନିଷ ପଶ୍ଚାତରେ ମଧ୍ୟ ତାଙ୍କର ପୂର୍ଣ୍ଣ ସ୍ୱରୂପରେ ଅଛନ୍ତି। ନହେଲେ ସେ ଯେଉଁ ମାନେ ସ୍ତମ୍ଭ ଭିତରୁ ପୁଣି ସେ କେମିତି ନୃସିଂହ ବାହାରିଲେ କେମିତିଆ? ଯଦି ଖାଲି ସ୍ତମ୍ଭଟା ଖାଲି ଗୋଟେ ସ୍ତମ୍ଭ ହେଇଥାନ୍ତା, ସ୍ତମ୍ଭଟା ହୁଏତ ଗୋଟେ ତାର ଗୋଟେ ଆଣବିକ ରୂପ ହୋଇପାରେ, କିନ୍ତୁ ତା ଭିତରେ ସେ ତାଙ୍କର ପରମାଣବିକ ଯେମିତି ମାନେ ତାଙ୍କର ସୂକ୍ଷ୍ମ ରୂପ ଅଛି, ପୁଣି ସୂକ୍ଷ୍ମାତି ସୂକ୍ଷ୍ମ ରୂପ ଅଛି, ତା ଅଧିଭୂତ, ଅଧିଦୈବ, ଅଧ୍ୟାତ୍ମ, ଏ ତିନିଟା ସ୍ତରରେ ଭଗବାନ ଅଛନ୍ତି ନା। ତାଙ୍କର ସ୍ଥୂଳ ରୂପ ଧାରଣ କରିକି ଅଧିଭୂତ ରୂପ ଅଛି ଏବଂ ତାଙ୍କର ଅଧିଦୈବ, ପୁଣି ତାଙ୍କର ଯେଉଁ ସୂକ୍ଷ୍ମ ରୂପଟା ଅଛି, ଅଧ୍ୟାତ୍ମ କହିଲେ ତାଙ୍କର ମୂଳ ଯେଉଁ ସତ୍ସ୍ୱରୂପ, ଯେଉଁ ଯେମିତି କହିଲେ ହଂସ ସୂଚି ସତ୍, ମୋ ଭିତରେ ସେ ହଂସ ବି ଅଛନ୍ତି ନା, ଆତ୍ମା ରୂପକ ହଂସ ଅଛନ୍ତି ଏବଂ ତାଙ୍କର ଅଧ୍ୟାତ୍ମ ସ୍ୱରୂପରେ ବି ବିଦ୍ୟମାନ ଅଛନ୍ତି। ତେଣୁ ଏହି ଶରୀରରେ, ମନପ୍ରାଣ ଶରୀରରେ ରହି ପୃଥିବୀକୁ ତ୍ୟାଗ ନ କରି ପୃଥିବୀରେ ଭଗବାନଙ୍କୁ ପ୍ରତିଷ୍ଠା କରିବା। ଆଉ ଜଡ଼ ଆହୁରି ତ ମଧ୍ୟ ଜଡ଼ର ଗଭୀରରେ ମଧ୍ୟ ଭଗବାନ ଅଛନ୍ତି। ଯିଏ ସର୍ବୋଚ୍ଚ ଚେତନାର ସର୍ବୋଚ୍ଚ ସ୍ଥିତିରେ ଯେଉଁ ଭଗବାନ ଅଛନ୍ତି, ଜଡ଼ର ଅଭ୍ୟନ୍ତରରେ ମଧ୍ୟ ତାର ଡିପ୍ ଆଟ୍ the ମାନେ ଆଟ୍ the ମାନେ ଇନମୋଷ୍ଟ ଡେପ୍ଥରେ ମଧ୍ୟ ସେ ସବୁଠୁ ଅତଳ ତଳ ଗହ୍ୱର ସିଏ ଧାରଣ କରିଛନ୍ତି ବୋଲି ପୃଥିବୀଟା ତିଷ୍ଠି ରହିଛି ନା। ତେଣୁ ସେଠି ବି ତାଙ୍କର ପୂର୍ଣ୍ଣ ସ୍ୱରୂପରେ ଅଛନ୍ତି। ସର୍ବୋଚ୍ଚ ଭୂମିରେ ପୂର୍ଣ୍ଣ ସ୍ୱରୂପରେ ଅଛନ୍ତି, ସର୍ବନିମ୍ନ ଭୂମିରେ ପୂର୍ଣ୍ଣ ସ୍ୱରୂପରେ ଅଛନ୍ତି ଏବଂ ଅନ୍ତରତମ ଭୂମିରେ ମଧ୍ୟ ପୂର୍ଣ୍ଣ ସ୍ୱରୂପରେ ଅଛନ୍ତି।
ତେଣୁ ଏଇ ତ୍ରୟୀଭୂମିରେ ତାଙ୍କୁ ଆବିଷ୍କାର କରି ଏବଂ ତାଙ୍କ ଭିତରେ ଗୋଟେ ସମନ୍ୱୟ ପ୍ରତିଷ୍ଠା କରିବା, ଏଇଟା ହେଉଛି ପୂର୍ଣ୍ଣଯୋଗର ରହସ୍ୟ। ଏବଂ ଏଇ ବିଷୟରେ ଆମକୁ ସଚେତନ କରିବା ପାଇଁ ଶ୍ରୀ ଅରବିନ୍ଦ ଏ କାରିକାଟି ଭିତରେ ପ୍ରକାଶ କରିଛନ୍ତି ଏକ ରହସ୍ୟ। ଏବଂ ସେଇ କଥା ମୁଁ କାରିକାଟିକୁ ଆଉଥରେ ପାଠ କରୁଛି। 52. This is a miracle that men can love God yet fail to love humanity. With whom are they in love then? ବଡ଼ ଅଦ୍ଭୁତ ବ୍ୟାପାର ଯେ ଲୋକେ ଭଗବାନଙ୍କୁ ଭଲ ପାଇବେ ଅଥଚ ମାନବ ଜାତିକୁ ଭଲ ପାଇବାକୁ ଅକ୍ଷମ ହେବେ। ତେବେ ସେମାନେ ଭଲ ପାଉଛନ୍ତି କାହାକୁ? ବନ୍ଦେ ମାତରମ୍।